ଗଲି ଗଲି, ବିଶ୍ୱାସ କରିପାରିବନି, ଆଜି ସକାଳ ପାଖରୁ ମୋତେ 25ଟା ଖାତରୁ ଝାଡ଼ା ହେଇସାରିଲାଣି। ଆଉ ମୋ ପେଟର ଅବସ୍ଥା ଜମା ଠିକ୍ ନାହିଁ। ଗଲି, କ'ଣ କରିବି କୁହ?
ଇଆଡ଼ୁ ସିଆଡ଼ୁ ଖାଉଛ କାହିଁକି?
କ'ଣ କରିବ, ଲୋଭରେ ଖାଇଦଉଛି ଆଉ ପାଇଖାନା ଭିତରେ ବାହାରୁଛି ସବୁ।
ବିରିୟାନୀ।
ହଁ, ସେ ଖାଲି ବିରିୟାନୀଟା ହିଁ ବାହାରୁଛି ଖାଲି। କ'ଣ କରିବି ଜାଣିପାରୁନି। ଆଉ ଛାଡ଼, ଦେଖିବା କ'ଣ କରିବା, ମେଡ଼ିସିନ ଫେଡ଼ିସିନ ଆଣି ଖାଇବା। ବାକି ଗଲେ ପ୍ଲିଜ୍ ମୋ ରିକ୍ୱେଷ୍ଟ ରହିଲା, ଆଖପାଖରେ କାହାରି କିଛି କହିବନି ମୋତେ ଝାଡ଼ା ହେଉଛି ବୋଲି, ହେଲା? ମୋର ଇଜ୍ଜତ ଚାଲିଯିବ ବୋଲି ପ୍ଲିଜ୍ କହିବନି, ହେଲା? ହଁ, ଲୋକ ହସିବେ ଗଲେ ଶୁଣିଲେ, ବୁଝିପାରିଲେ କି ତ କହିବନି ପ୍ଲିଜ୍। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା, କିନ୍ତୁ ଏଇଠି ନୁହେଁ, ହେଲା? ଆଜିର ଭିଡ଼ିଓଟା ମାନି ଘରେ ଯାଇକି ଷ୍ଟାର୍ଟ କରିବା, ଓକେ? ଆଉ ତାପରେ ଏଠି ଗେଲ ଦେଖିଦିଅ। ଗେଲ, ଏ ଗେଲ କେତେ କାମ କରୁଛି, ଚୁଟି ସହ ବିସ୍କୁଟ ଖାଉଛି। ଚୁଟି କାଟିଦିଅ ତା ହାତରୁ। ହଉ, ତୋର ମା ପୁଅ ଏଠି ଥାଉ, ମୁଁ ଯାଇକି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିକି ଆସେ, ହେଲା? ଓକେ ଗେଲ, ମୁଁ ଆସେ ଆଛେ। ସିଏ ତାର ବ୍ୟସ୍ତ ଅଛି, କାମ କରୁଛି। ଚାଲ ମାନି ଘରକୁ ଯିବ, ଭିଡ଼ିଓଟା ଷ୍ଟାର୍ଟ କରି ଆସିବ। ସୋ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚିଗଲି ଏଠି ମାନି ଘରେ। ବେ ମାନି, ହେଇ ଏଇଠି ବଇଛି। ମାନେ ଟିକେ ହାଇ କରିଦେ।
ହାଇ।
ସବୁ ଭଲ ତ? ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେ କହ।
ଭିଡ଼ିଓଟାକୁ ଲାଇକ୍ କରିଦିଅ ଆଉ କାଟିଦେ ତ ଭଲ ନା।
ଭଲ ମାନେ?
ତୁମକୁ ଝାଡ଼ା ହଉଥିଲା ଯେ।
ତୁ କେମିତି ଜାଣିଲୁ?
ଦାଦା କହୁଥିଲା।
ମାନେ ମତେ ଝାଡ଼ା ହଉଥିଲା, ଦାଦା ତ ଦାଦା କହୁଥିଲା। ଏଇଠି ସାନୁ କହିଛି। ଏ ସାନୁ, ତୁ ମାନିକୁ କହିଛୁ ମତେ ଝାଡ଼ା ହଉଛି ବୋଲି?
ହଁ।
କେମିତି ଜାଣିଲୁ ତୁ?
ମା କହୁଥିଲେ।
ତୋ ମା କହୁଥିଲେ ମତେ ଝାଡ଼ା ହଉଛି ବୋଲି? ତୋ ମା କହୁଥିଲେ?
ହଁ, ସେଟା କହୁଥିଲେ ପରା।
ତୋ ମା କାଇଁ?
ମା ସେଇଠି କେଠି ଅଛନ୍ତି।
ମୁଁ ତୋତେ ଦେଖିନି ର। ଧୂଆଁ ଦଉଛ ଏଇ ଗୁହାଳ। ଇଏ କାକି, ତୁମେ ସାନୁକୁ କହିଛ ମତେ ଝାଡ଼ା ହଉଛି ବୋଲି? ତୁମେ କେମିତି ଜାଣିଲ?
ତୋ ମା କହୁଥିଲେ।
ମତେ ଝାଡ଼ା ହେଇଛି ବୋଲି ମା ତୁମକୁ କହିଛନ୍ତି? ମା ତୁମକୁ କହିଛନ୍ତି?
ମାନେ ଝାଡ଼ା ଜୋର ହଉଛି କି ବିଛଣା ଧରିଥିଲା ଝାଡ଼ା।
ମାନେ ଏଇଭଳିଆ ତୁମକୁ ମା କହିଛନ୍ତି?
କହୁଥିଲେ, ମୁଁ ଜାଣିନି।
ମୁଁ ଆଜି କାମୁଡ଼ି ନଦେମି ଏ ବଂଶ ୱା। ତୁମେ କାକିକୁ କହିଛ ମତେ ଝାଡ଼ା ହଉଛି ବୋଲି? କେମିତି ଜାଣିଲ?
ତୋରି ମାଇପ ତ କହୁଲା, 24 ଘଣ୍ଟା ସେ ପାଇଖାନା ଭିତରେ ବସୁଛନ୍ତି, ଗୋଟେ କଥା ଶୁଣୁଛନ୍ତି, ଚଏ କରୁଛି।
ଆଜ ମୁଁ ତାକୁ ତାର ଦିନକୁ ମୋର 7 ଦିନ। ଗଲି ଗଲି ଗଲି, ତୁମେ ଏଠି ବସିକି ପୁଅକୁ ଗେଲଉଛ, ସେଠି ଗାଁ ସାରା ଲୋକ ଜାଣି ସାରିଲାନି ମତେ ଝାଡ଼ା ହଉଛି ବୋଲି। କେମିତି ଜାଣିଲେ ସମସ୍ତେ?
ଗାଁ ସାରା କେତେବେଳେ କହିଲି? ମୁଁ ତ ଖାଲି ମାଆଙ୍କୁ କହିଥିଲି।
ମୁଁ ତ ଖାଲି ମାକୁ କହିଥିଲି। ମା ଯାଇକି ସେଠି କାକିକୁ କହିଛନ୍ତି, କାକି ଯାଇକି ସାନକୁ, ସାନୁ ଯାଇକି ମାନିକୁ, ମାନି ଯାଇକି ଗାଁ ସାରା ଡେମ୍ବରୁ ବଜେଇକି ଗାଇ ଦେଇଛି ଯେ ମତେ ଝାଡ଼ା ହଉଛି। ଏବେ ପୁରା ଗାଁ ଲୋକ ଜାଣି ସାରିଲେ ଯେ ମତେ ଝାଡ଼ା ହଉଛି। ଏଇ। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଭାଇ, ଆଜିର ଭିଡ଼ିଓ ପୁରା ଖତରନାକ ହେବା ପାଇଁ ଯାଉଛୁ। କାହିଁକି ଲାଗି ଜାଣିଛନ୍ତି? ବହୁତ ଦିନ ହେଲା ଆପଣ ଯେଉଁ ଭିଡ଼ିଓକୁ ଅପେକ୍ଷା କରିକି ଥିଲେ, ଫାଇନାଲି ସେଇ ଭିଡ଼ିଓଟା ଆଜି ହେବା ପାଇଁ ଯାଉଛୁ, ମାନେ କ୍ୟାମ୍ପିଂ ଭିଡ଼ିଓ। ଆମର ପ୍ରଥମ କ୍ୟାମ୍ପିଂ ଭିଡ଼ିଓ ଏଇଟା ହବ, କାହିଁକିନା ୟା ପୂର୍ବରୁ କେବେ କ୍ୟାମ୍ପିଂ ଭିଡ଼ିଓ ବନେଇନୁ। ଆପଣ ତ ଦେଖିଥିବେ, କିଛି ଦିନ ପୂର୍ବରୁ ଆମେ ଗୋଟେ କ୍ୟାମ୍ପିଂ ଟେଣ୍ଟ ଆଣିକି ରଖିଛୁ, କିନ୍ତୁ ସେଟା ଏବେ ପର୍ଯ୍ୟନ୍ତ ୟୁଜ୍ ହେଇନାହିଁ, କାହିଁକିନା ସେଟାକୁ ୟୁଜ୍ କରି କୌଣସି ଭିଡ଼ିଓ ସୁଟ୍ କରାଇନି। ଫାଇନାଲି ଆଜି ଗୋଟେ ନାଇଟ୍ କ୍ୟାମ୍ପିଂ ହେବା ପାଇଁ ଯାଉଛୁ। ଆଜି ରାତି ସାରା ମୁଁ ସେ କ୍ୟାମ୍ପ ଭିତରେ ରହିବି। ଗୋଟେ ଜାଗାରେ କ୍ୟାମ୍ପ ଲଗା ହବ, ତା ଭିତରେ ରାତି ସାରା ରହିବି ଭୂତିଆ ଜାଗାରେ। ସେ ପୁଣି ଯଦି ଭୂତ ସେଠି ବାହାରିଲା, ତାହେଲେ ଭିଡ଼ିଓରେ ଆପଣ ଦେଖିବେ ମଜା ଆସିବ ଅଲଗା ପ୍ରକାର। ତ ଭିଡ଼ିଓ ପୁରା ଖତରନାକ ହେବା ପାଇଁ ଯାଉଛୁ। ବର୍ତ୍ତମାନ ଟାଇମ୍ ଆସିକି ସନ୍ଧ୍ୟା ସେଇ 5ଟା ପାଖାପାଖି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଉ ଜମାରୁ ଡେରି କରିବାନି, ଯାଇକି କ୍ୟାମ୍ପ ଫ୍ୟାମ୍ପ ଲଗେଇବା, କୋଉଠି କ'ଣ କରାହେଉଛି ସବୁ ସିନ୍ ଆପଣ ଦେଖାଉଛୁ। ବାକି ନାଇଟ୍ରେ ରହିବା ମାନେ କିଛି ନେକ୍ସଟ ଲେଭେଲ୍ ମଜା ଆସିବ। ତ ଭିଡ଼ିଓକୁ ଏନ୍ଜୟ କରିବା ପାଇଁ ସବୁ ପ୍ରଥମେ ଗେଲି ଖାଲି କମେଣ୍ଟ ଟିକେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବିଦ୍ୟୁତାକୁ ଟିକେ ନାଇକ୍ କରିଦିଅନ୍ତୁ। ଗେଲି, ଟିକେ ନାଇକ୍ କରିଦିଅ। କହିଲୁ, ଟିକେ ନାଇକ୍ କରିଦିଅ, କହିଦେ, କହିଦେ, ନାଇକ୍, ଟିକେ ନାଇକ୍। ଗୁଲୁ ଗୁଲୁଟା କହିଦେଲ ଗୁଣ୍ଡଟା। ଓକେ, ତ ଚାଲନ୍ତୁ ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚିଗଲି କ୍ୟାମ୍ପିଂ ଲୋକେସନରେ। ଗେଲୋର ଗାଡ଼ିରେ ଲୋଡ଼ିଂ କରିକି ନେଇକି ଆସିଛି ସବୁ ଯେଉଁ ଜିନିଷପତ୍ର, ଯେମିତିକି କ୍ୟାମ୍ପିଂ ଟେଣ୍ଟ ହେରିକା, ଆହୁରି କିଛି ଜିନିଷ ଅଛି, ଆହୁରି ଜିନିଷ ସବୁ ବାକି ଅଛି, ସେ ସବୁ ପଛରେ ଆସିବ, ହେଲା? ଏବେ ଯେହେତୁ ସନ୍ଧ୍ୟା ଆସିଲାନି, ଜଲ୍ଦି ଯାଇକି କ୍ୟାମ୍ପିଂ ଟେଣ୍ଟଟାକୁ ଏଠି ସେଟଅପ୍ କରେଇଦେବା, ହେଲା? ସେଟଅପ୍ କେମିତି କ'ଣ କରାଯିବ ସବୁ ମୁଁ ଆପଣଙ୍କୁ ପୁରା ସିଷ୍ଟମ୍ ଏଠି ଦେଖେଇବି। ବାକି କେଉଁ ଜାଗାରେ କରୁଛୁ ସେଇଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ମୋ କାର୍ ଥୁଆ ହେଇଛି, ଆମ ଘରେ ରହିଲା ହାଇ ସେଇଠି। ଏଇ ରାସ୍ତାରେ ଏଇ ଜାଗାରେ ହିଁ ଟେଣ୍ଟଟା ଲଗେଇଦେବା, ଠିକ୍ ଅଛି? ଆଉ ଅଲଗା ଜାଗାରେ ଏଇନା ଲଗେଇବାନି। ମୁଁ ଭାବିଥିଲି ନଈ କଡ଼ରେ ଯାଇକି କ୍ୟାମ୍ପିଂ ଟେଣ୍ଟଟା ଲଗେଇବା, କିନ୍ତୁ ସେଇଟା ପଛରେ, ଏବେ ନୁହେଁ। ସେଠିକି ଆକ୍ଚୁଆଲି ଯିବା ପାଇଁ ରାସ୍ତା ଠିକ୍ ଠାକ୍ ନାହିଁ। ସେ କାଦୁଅ ରାସ୍ତା କିଛି ଦିନ ପୂର୍ବରୁ ଯାଇକି ଗୋଟେ ଭିଡ଼ିଓ ବନେଇଥିଲି, ଦେଖିଥିବେ, ଏତିକି ଲେଖା ପାଣିରେ ପଶିକି ଯିବାକୁ ପଡ଼ିବ, ହେଲା? ତ ସେଥିପାଇଁ ମୁଁ କହିଲି ଏଇନା ଯିବାନି, ସେଠିକି ପଛରେ ଯିବା, ଟିକେ ଖରା ଦିନ ଆସୁ, ଦେଲେ ନଈ କଡ଼ରେ ଯାଇକି ସିଆଡ଼େ ଭିଡ଼ିଓ ବନେଇବା, ଯଦି ଥଣ୍ଡା ଦିନରେ, ବୁଝିଲା କି ନାହିଁ? ତ ଏବେ ଏଇଠି ଟେଣ୍ଟଟା ଲଗାଯିବ, ହେଲା? ତ ସନ୍ଧ୍ୟା ଆସିଲାନି, ଚାଲ ଆଉ ଜମାରୁ ଡେରି କରିବାନି, ଜଲ୍ଦି ଜଲ୍ଦି କ୍ୟାମ୍ପିଂ ଟେଣ୍ଟଟାକୁ ମୁଁ ଲଗେଇଦିଏ, ହେଲା? ପ୍ରଥମ ଥର ପାଇଁ ଲଗା ହେବ, କେମିତି ଗୋଟେ ସେଟଅପ୍ ହେଉଛି ଆପଣ ଦେଖନ୍ତୁ, ମଜା ଆସିବ ଅଲଗା ପ୍ରକାର। ସୋ ଫ୍ରେଣ୍ଡ, ଫାଇନାଲି କ୍ୟାମ୍ପିଂ ଟେଣ୍ଟ ଯେଉଁଟା ଥିଲା ତାକୁ ପୁରା ଫିଟିଂ କରିକି ଲଗେଇ ଦେଇଛି ହେଲା। ଭିତରୁ ମୁଁ ଏବେ ଦେଖେଇବିନି, ଖାଲି ବାହାରେ ଦେଖାଉଛି। ଦେଖନ୍ତୁ, ଦେଖିଦିଅନ୍ତୁ, ଇଏ ରହିଲା ଆମର ଟେଣ୍ଟ ଯେଉଁଟାକି ଲାଗିଯାଇଛି। ଦେଖିଦିଅନ୍ତୁ କେମିତି କ'ଣ ଅଛି। ପୁରା ଏଇ ଟାଇପ୍ର ଜଷ୍ଟ ଗାଡ଼ି ସେଇଠି ଅଛି, ଗାଡ଼ିର ଆଗରେ ଏଇଠି ଲଗେଇ ଦେଇଛି ହେଲା। ଆଉ ରାସ୍ତା ଏଇପଟେ ଅଛି, ଏଇପଟେ ଯିବା ଆସିବା ପାଇଁ ରାସ୍ତା ରହିଲା। ଆଉ ଏଇପଟକୁ ବିଲ ସାଇଡ଼କୁ ପୁରା ଲଗେଇଛି। ଆଉ ଦେଖନ୍ତୁ, ଏପଟ ସାଇଡ଼ରୁ ଦେଖିଦିଅନ୍ତୁ, ଏ ଘାସ ଫାସ କଡ଼ରୁ ଏମିତି ହେଇକି ଲାଗିଗଲା ହେଲା। ଆକ୍ଚୁଆଲି ଜାଗା ଆଉ ଟିକେ ଅଧିକ ଥିଲେ ଆଉ ଟିକେ ଉପରୁ ରଖିଥାନ୍ତି, ତ ଜାଗା ଯେହେତୁ ଟିକେ କଞ୍ଜେଷ୍ଟେଡ଼ ଅଛି, ଏପଟେ ଯିବା ଆସିବାକୁ ପଡ଼ିବ, ସେଥିପାଇଁ ଏଇ ସାଇଡ଼କୁ ଲଗେଇ ଦେଇଛି, ବୁଝିଲା କି ନାହିଁ? ଆଉ ଇଏ ରହିଲା ଆମର ଗୋଟେ କ୍ୟାମେରା ଷ୍ଟାଣ୍ଡ, ଯେଉଁଟା ଦରକାର ଲାଗିବ। କ୍ୟାମେରା ଏଠି ଲାଗିଯାଇଛି ଦେଖନ୍ତୁ, GoPro 9, ବୁଝିଲା କି ନାହିଁ? ଇଏ ବି କାମରେ ଲାଗିବ ରାତିରେ ଭିଡ଼ିଓ ସୁଟ୍ କଲାବେଳେ। ବାକି ପୁରା ସେଟଅପ୍ ହେଇଯାଇଛି। ଆକ୍ଚୁଆଲି ତା ଭିତରେ ଆହୁରି ବହୁତ କିଛି ଜିନିଷ ଭର୍ତ୍ତି କରିବାର ଅଛି, ଯେମିତିକି ତା ଭିତରେ ତ ଏମିତି ତ ଠିକ୍ଠାକ୍ ଅଛି, ମୁଁ ଆପଣଙ୍କ ଭିତରୁ ପଶିକି ଦେଖେଇବି। ବାକି ଆହୁରି କିଛି ଜିନିଷ ତା ଭିତରେ ଭର୍ତ୍ତି କରିବାର ଅଛି, ତାହେଲେ ଟିକେ ବଢ଼ିଆ ସେଟଅପ୍ ହେଇଯିବ। ତା ଭିତରେ ଗଦି ଟାଇପ୍ର, ତାପରେ ତା ଭିତରେ ବସି ହେବ। ବାକି ଗରମରେ ମୋ ଅବସ୍ଥା ଖରାପ। ମୋ ଗଞ୍ଜି ଦେଖି ଜାଣିପାରୁଥିବେ କେମିତି କଲର୍ ହେଇଯାଇଛି, କଲର୍ ଚେଞ୍ଜ ହେଇଗଲାଣି, ମାନେ ପୁରା ଗରମରେ ଭିଜି ହେଇଯିବ ହେଲା, କେତେ ପରିଶ୍ରମ ହେଇସାରିଲାଣି। ଓକେ, ତ ଯାହା ବି ହଉ, ଆମର ବର୍ତ୍ତମାନ ସେଟଅପ୍ ହେଇକି ରେଡ଼ି ହେଇଛି। ରାତି ସାରା ଏଇଠି ରହିବା ଭାଇ ଭୂତିଆ। ରାତିର ବିଶ୍ୱାସ କରନ୍ତୁ, ଏଇଗୁଡ଼ାରେ ଭୂତ ପୁରା ଦୌଡ଼େ ଏପଟ ସେପଟ ହେଲା। ଯଦି ମୋ ହାବୁଡ଼ରେ ଆଜି ପଡ଼ିଲା ତ ଆଜି ଦେଖେଇବି, ମଜା ଆସିବ ଆଜି ଅଲଗା ପ୍ରକାର, କାହିଁକିନା ରାତି ଯାକ ମୁଁ ଏଇଠି ରହିବା ପ୍ଲାନ୍ ଅଛି ହେଲା। ଏବେ ଚାଲନ୍ତୁ ଘରକୁ ଯିବା, ଘରୁ ଯାଇକି ଆହୁରି କିଛି ଜିନିଷପତ୍ର ଆଣିବାର ଅଛି। ସବୁ କିଛି ମୁଁ ଆଣିକି ଗୋଟେ ଗୋଟେ କରିକି ସବୁ କିଛି ଦେଖାଉଛି, ଆଗକୁ ଏନ୍ଜୟ କରନ୍ତୁ। ଏ ବାବା, ଏ କଣ କଲୁଛୁ କାମ? କେତେ ଗୋଟା ଗୋଟି କରିକି ଏଗୁଡ଼ା ରଖିବ, ଦୁନିଆ କାମ ହେଲା। ତା ମା ଦେଖିଲା ବେଳକୁ ମୋବାଇଲରେ ଗୀତ ଶୁଣୁଛନ୍ତି। ଗେଲ ତାର ସବୁ କାମ କରୁଛି, କେତେ କାମ କଲାଣି ଦେଖ। ଗୋଟେ ଖତରନାକ ଜିନିଷ ଟେକ୍ନୋଲୋଜିଆ ଦେଖେଇବି ଏବେ ହେଲା। ଟେକ୍ନୋଲୋଜିଆ ଦେଖ, ତ ଦେଖାଉ ସେଟା ଗୋଟେ କେମିତି ଦେଖାଉଛି। ତମେ ଏଇ ଇୟରଫୋନ୍ଟା ଖାଲି ଦେଖ ହେଲା। ଏଇଟା ଏମିତି ସେମିତି ଇୟରଫୋନ୍ ନୁହେଁ, ଏଗୁଡ଼ା ପାଇବେନି ଆପଣ ଯୋଉଠି ସେଠି। ଆକ୍ଚୁଆଲି ଯୋଉଟା ଗେଲ ଖାଇ ଦେଇନଥିଲା କି ଶ୍ୱଶୁର ଘର ପାଖରେ, ଏଇଟା ହେଉଛି ସେଇଟା। ଦେଖନ୍ତୁ, ୟାର ଗୋଟେ ସାଇଡ଼୍ କାଟିକି ଖାଇ ଦେଇଥିଲା, ତ ଗୋଟେ ସାଇଡ଼୍ ଯାଇଛି। ୟା ଆଉ ଗୋଟେ ସାଇଡ଼୍ ଦେଖ, ଏଇଠି ଗୀତ ବଜୁ ଶୁଣା ହଉଥିବ ଆପଣଙ୍କୁ, ଶୁଣା ହଉଛି ନା? ଦେଖ, ଏଠି ବ୍ୟାଟେରୀ ଲାଗିଛି, ଏଠି ତାର ମୁଡ଼ିକି ଏମିତି କରିଦିଆଯାଇଛି, ଏଠି ତାର ବଟମ୍ ଫଟମ୍ ସିନ୍ ଅଛି। ତାର ଗୋଟେ ସାଇଡ଼୍ ଯୋଉ କାଟି ଦେଇଥିଲା ସେଟା ଫିଙ୍ଗା ହେଇଛି ଯାଇଛି। ଇଏ ଏଇଟା ଚାଲିଛି ହେଲା। ଏଇଟା ଗେଲି ନେଇକି ଗୀତ ଶୁଣୁଛନ୍ତି। ଆକୁ କମ୍ପ୍ଲିଟ୍ କରିକି ତିଆରି କରିଥିବା ଲୋକ ଏଇଠି ହେଲା। ଟେକ୍ନୋଲୋଜିଆ କେମିତି ତିଆରି କଲୁ ତାକୁ?
ଯାଇଥିଲ ଯେତେବେଳେ ଚାଲୁଥିଲେ।
ଓ, ସେତିକିବେଳେ ତୁ ସେଇ କାମଟା କରୁଥିଲୁ। ଭାଇ ଖତରନାକ ହେଇଛି, ସିରିୟସଲି କହୁଛି ଭାଇ, ଖତରନାକ ହେଇଛି।
ପୁରା କ୍ଲିୟର ଶୁଣା ହଉଛି ପୁରା।
ଏ ପୁରା କ୍ଲିୟର ଶୁଣା, ପୁରା କ୍ଲିୟର। ଆରେ ସତରେ ଏ ବ୍ୟାଟେରୀଟା ତାର ଜଳୁଥିଲା ହେଲା। ସାଲୁ ତାକୁ ଅଲ୍ଡିଂ ଫଲ୍ଡିଂ କରିକି, ସଲ୍ଡିଂ ଫଲ୍ଡିଂ କରିକି, ଦୁନିଆ ଯାତ୍ରା କରିକି ଦେଖ ବାବା ଖୋଲିକି ଦେଇଛି କେରକ ଦେଖିଛୁ ତୁ?
ସେ ଦେଖିଦେଲା ସେ।
ଆଉ ଥରେ ଖାଇଦେ ବାବା। ଗୀତ ଶୁଣା ହଉଛି? ଦେଖିବ, ନାଚିବ, ଦେଖିବ। ଏଇ ଦେଖ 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 ଦେଖ, ଗୀତ ଶୁଣିଦେଲା, ସାଙ୍ଗେ ସାଙ୍ଗେ ନାଚିଦେଲା ହେଲା। ଶୁଭୁଛି ବୋଲି ନାଚିଦେଲା। ଦେଖ ଦେଖ, ଗୀତ ଶୁଣିଦେବ, ନାଚିଦେବ, ଦେଖିବ। ଏଇ ଦେଖ ଦେଖ ଦେଖ, ଦେଖିଲ?
ଏମିତି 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 ଏମିତି
ଏ ବାବାଟା ବହୁତ ଗୁଣ୍ଡ ଲାଗିଲ,
ନାଚ ଟିକେ, ହାତ ଟିକେ।
ଦେଖିଦେଲ ତ? ବାକି ସିରିୟସଲି କହୁଛି, ମଜାକ କରି କହୁନି, ମତେ ଇୟରଫୋନଟା ବହୁତ ପସନ୍ଦ ହେଇଛି ହେଲା। ଗୋଟେ ସାଇଡ୍ ତାର ଏମିତି ସିନ୍ ରହିଲା।
ସେଟା ବ୍ଲୁଟୁଥ କନେକ୍ଟ କଲା ପରେ ଫୋନ ଯାହା ସବୁ ଠିକ, ଖାଲି ଗୋଟେ ପଟେ ତ ନାହିଁ।
ହଁ, ସବୁ ହେଇପାରିବ ତ। ଗଲି ତୁମେ ନିଅ ହେଲା, ତୁମର ଏଇଟା କାମ ଦବ। 200 ଟଙ୍କା ଦେଇଥିଲ, ହଁ, ଏଇଟା ତୁମର ଆଉ କାମରେ ଲାଗିଲା, ବୁଝିଲ କି ନାଇଁ?
ଏକାଠି।
ବଢ଼ିଆ ହେଇଛି ତ?
ଆରେ ତୁମେ 1200 ଟଙ୍କା ପୁଅକୁ କହୁଥିଲ କାହିଁକି? ଏବେ 600 ଟଙ୍କା 200 ଟଙ୍କା ପାଇଛ, ଆଉ 400 ଟଙ୍କା।
ନା ନା, ସେ ଅଧାଟା ତୁମେ ନେବ ପରା, ମୁଁ ନେବିନି। ଆଗେ ହେଲା ପୁଣି ଗଲାନି, ଏଇଟା ପୁରା ଖାଇ ଦେଇଥିବ। ଅଧା ଖାଇଥିଲେ ବୋଲି ବନେଇ ନେଲେ ରେ ବାବା। ନାଇଁ, ସିରିୟସଲି, କିନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିଦେବେ, ଠିକ୍ ଅଛି?
ବ୍ୟାଟେରୀ ଅଛି, ବ୍ୟାଟେରୀଟା ଅଛି କାମ।
ବାକି ଶୁଣ, ମୋତେ ଗରମ ପ୍ରବଳ ଲାଗିଲାନି, ଏ ଗଞ୍ଜି ଫଞ୍ଜି ଚେଞ୍ଜ କରିବାର ଅଛି। ବାକି ମୁଁ ଆହୁରି କିଛି ଜିନିଷ ଦେଖେଇଦେବି। ଦେଖ, ଏଠି ମୁଁ ନେଇ ନେଇଛି ବେଡ଼ସିଟ୍ ଗୋଟେ, ତକିଆ ଗୋଟେ, କନ୍ଥା ଗୋଟେ। ଏ ସବୁ ସେଇଠିକି ଯିବ ହେଲା, ସେଇଠିକି ଯିବ। ତଳେ ଯେଉଁ ବିଛେଇକି ତାକୁ ସିନ୍ କରାଯିବ। ଯେହେତୁ ରାତି ଯାକ ରହିବ ନା, ରାତିରେ ପ୍ରବଳ ଥଣ୍ଡା ଫଣ୍ଡା ଲାଗିବ ହେଲା, କୁହୁଡ଼ି କାକର ଫାକର ପଡ଼ୁଛୁ, ତ ସେସବୁ ଜିନିଷ ସେଇଠିକି ଯିବ। ଆହୁରି ବହୁତ ସାରା ଜିନିଷ ଯିବ। ଚାଲ, ମୁଁ ଟିକେ ସବୁ ରେଡ଼ି କରେ, ମଝିରେ ମଝିରେ ସିନ୍ ଦେଖାଉଛୁ। ଓକେ। ଆ ବା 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 ଆ ବା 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 ଆ ବା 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 ବା। ଆପଣ ଯଦି ଶିଖିନାହାନ୍ତି, ଶିଖି ନିଅନ୍ତୁ ହେଲା। ଏ ଦା, ଏ ଦା, ପାୱାର ବାହାରିଲା।
ପାୱାର ବାହାରିଛି।
ମା, ତୁମେ ଶିଖିଛ?
ନା।
ତାହେଲେ ଶିଖିଲି ହେଲା। ହଉ ହଉ, ମା ଟିକେ ହାଇ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ।
ଶିଖେଇବୁ। ହାଏ। ଭିଡ଼ିଓଟି ଗୋଟେ ଲାଇକ୍ କରିବ।
ଆ ହଉ, ଶୁଣ, ସେଠି ଯିବ ନା? ସେ ଘର ତିଆରି କରିଛ ସେଠି?
ତୁ ଭଲ ମନ୍ଦ ତିଆରି କରିନେଇ ଯିବି।
ଏଇ ଆକ୍ଚୁଆଲି ସତ କଥା କହୁଛି ଶୁଣ, ଆମର ପ୍ଲାନ୍ ଚାଲିଛି ପୁଣି ଫିଷ୍ଟ ଗୋଟେ କରିଦେବା ସେଇଠି ରାତିରେ ବୋଲି ହେଲା। ମାନେ ଫାଇନାଲ୍ ହେଇନି, ଯଦି ଫାଇନାଲ୍ ହେଲା ରାତିରେ ଗୋଟେ ସେଠି ଚିକେନ୍ ଫିକେନ୍ ହବ, ଅଲଗା ପ୍ରକାର ଉଡ଼ିବ। ଦେଖିବା କ'ଣ ହେଉଛି ଆଗକୁ। ଯିବ ନା କି କହୁଛ? ଆରେ ଯାଇକି ଦେଖି ଆସ ସେ ଘର କେମିତି ଜବରଦସ୍ତ ହେଇଛି। ଯିବ?
ଶୀତ ଆଦର ମୁଁ ଯିବିନି।
ରାତି ସାରା ମୁଁ ରହିବା ପ୍ଲାନ୍ ଅଛି ସେଠି।
ଯା।
ଭୂତ ଫୂତ ବାହାରିବନି ତ ଏଠି?
ବାରେଇନ ଷଣ୍ଢ ଆସିକି ମାରିବ।
ଏହି ଷଣ୍ଢ ସତକୁ ଆରେ ହଁ ତ, ବିଶ୍ୱାସ କରନ୍ତୁ, ହେଇ ବଡ଼ ବଡ଼ ଷଣ୍ଢ ବୁଲୁଛି ହେଲା।
ଭୂତ ବାହାରିଲେ ବାହାରୁ, ଷଣ୍ଢ ଯିବ।
ରାତିରେ ଶୋଇଥିବି, ଯଦି ଷଣ୍ଢ ଚଢ଼ିଗଲା, ଏ ମା, ମୁଁ ଫାଟିଯିବି।
ଚଢ଼ିଯିବ ତ।
ମୋର ବା ବ୍ଲଗ୍ ହେଇଯିବ ଗୋଟେ, କ୍ୟାମ୍ପିଂ କରୁ କରୁ ଷଣ୍ଢ ଚଢ଼ିଗଲା, ଟାଇଟଲ୍ ଦେଇକି ଛାଡ଼ି ବଢ଼ିଆ ଭ୍ୟୁ ଆସିବ। କି କହୁଛ କୁହ? ଆରେ ଏଠି କିଏ ସେ?
ବୁଆ ମାଇଲା, ବହୁତ ମାଇଲା ସେ।
ଆଉ ହଉ, ଶୁଅ ଶୁଅ ଶୁଅ, ମାନେ ଧୂଳିରେ ଶୋଉଛନ୍ତି ଦେଖ।
ଆ ଆ।
ଡେ ନେ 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 ନେ।
ହଉ।
ଦେଖ, ଏଇ
ହାଉ ବାଜିଲା।
କେମିତି ଧୂଳିରେ ଝୁଲୁଛି ଦେଖ, ଦେଖ ତ, ଧନ୍ୟ ବିଲେଇ।
ମାଙ୍କୁ ଡାକ ଜୋରେ, ମାଙ୍କୁ ଡାକ ଜୋରେ।
ଏ ମା ମା ମା, ଦଦ ଖାଇକି, ମା ଦଦ ଖାଇକି ମୋ ସାଙ୍ଗେ ଲାଗିଛି ଗୋଟେ ହେଲା। ମା ଗେଲୁଆଟା ମା ଗଲା, ଥାପୁଡ଼ି ଥାପୁଡ଼ି ଗଲା। ବିଲେଇକି ଗୋଡ଼େଇବାର ମାଷ୍ଟର ହେଲା। ଦେଖିଛୁ? ନାଇଁ ନାଇଁ, ଗେଲ ଯିବ ସେଇଠିକି ରାତିରେ, ଟେନସନ୍ ନିଅନି, ମୁଁ ତାକୁ ନେଇଯିବି ସେଇଠି, ବଢ଼ିଆ ବୁଲିବ, ତା ଭିତରେ ମଜା ଆସିବ ଦେଖିବା। ଓକେ, ତ କହିବା ପାଇଁ ଗଲେ
ରାତିରେ ଶୋଇଲା ବେଳକୁ ଡାକୁଥିବ, ରାତିରେ ଶୋଇଲା ବେଳକୁ ଡାକୁଥିବ ବା।
ହଁ ବା ଏ ବା, ତା ମୁହଁଟା ଟିକେ ପୋଛି ଦିଅ ବୋଲି।
ପିଇବନି।
ଆହୁରି ପିଇବ ତ? ଓକେ, ଠିକ୍ ଅଛି। ତ ଇଏ ହେଲା କଥା। ତ ଚାଲ, ବର୍ତ୍ତମାନ ମୁଁ ଯାଉଛି ଡାଇରେକ୍ଟ ଟେଣ୍ଟ ପାଖକୁ। ସେଠି ଯେଉଁ ମୁଁ ନେଇକି ସେ କନ୍ଥା ଫନ୍ଥା ଥିଲା ତାକୁ ମେଲେ ମୁଲା ଦେଇକି ପଳେଇ ଆସିଛି। ଏବେ ଚାଲ, ଭିତରେ କେମିତି କ'ଣ ସିନ୍ଟା ଅଛି ତାହେଲେ ଦେଖେଇକି ଆସେ, ତାପରେ ଫିଷ୍ଟ କଥାଟା ଆଗକୁ ପ୍ଲାନିଂ ହେବ। ଓକେ, ସୋ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖିଦିଅନ୍ତୁ 7:19। ଫାଇନାଲି ମୁଁ ବର୍ତ୍ତମାନ ଆସିଯାଇଛି ଆମର କ୍ୟାମ୍ପିଂ ଟେଣ୍ଟ ପାଖକୁ। ଲାଇଟ୍ ଫାଇଟ୍ ଲଗେଇ ଦିଆହେଇଛି, ଦେଖିଦିଅନ୍ତୁ। ଏଇଠି ଯେଉଁ ଷ୍ଟାଣ୍ଡ ଅଛି, ଏ ଷ୍ଟାଣ୍ଡରେ ଗୋଟେ ଟର୍ଚ୍ଚ ଲାଇଟ୍ ବାନ୍ଧିକି ପକା ହେଇଛି, କାହିଁକିନା ଲାଇଟ୍ ବ୍ୟବସ୍ଥା ଠିକ୍ଠାକ୍ ହେଇନାହିଁ। ଆଗକୁ ଯେତେବେଳେ ଖତରନାକ କ୍ୟାମ୍ପିଂ ହେବ, ବହୁତ କିଛି ଆହୁରି ଜିନିଷ ଆସିବାର ଅଛି, ତ ଆଗକୁ ଆସିବ। ଏବେ ଏଇଥିରେ ଆଡ଼ଜଷ୍ଟ କରିଦେବା, ଠିକ୍ ଅଛି। ବାକି ଦେଖିଦିଅନ୍ତୁ, ଏବେ ରାତି ପୁରା ସବୁଆଡ଼େ ଦେଖନ୍ତୁ ଅନ୍ଧାରିଆ ହେଇଯାଇଛି। ତ ଏତିକି ବେଳକୁ ଆମର ଟେଣ୍ଟ କିଛି ଏମିତି ଅଛି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଖାଲି ଭିତରୁ ଭଲକି ଟିକେ ବୁଲେଇକି ଦେଖେଇ ନେଇ ଆସୁଛି। ତାପରେ ଗୋଟେ ଖତରନାକ ଗୁଡ୍ ନ୍ୟୁଜ୍ ବି ଦେବାର ଅଛି ହେଲା, ମଜା ଆସିବ ଅଲଗା ପ୍ରକାର। ଆଗ ଚାଲ ଭିତରକୁ ଏଣ୍ଟ୍ରି କରିବା, ଭିତର ଭ୍ୟୁ କେମିତି କ'ଣ ଅଛି ସେଇଟା ଦେଖାଉଛୁ ହେଲା। ଏଇଟା ତାର ଫାଷ୍ଟ ଚେନ୍ଟା, ଏଟାକୁ ଆଗ ଓପନ୍ କରିଦେବା। ଏଇ ଯେଉଁ କଭରଟା ଅଛି ଆକୁ ଏଇଠି ଗୁଟେଇ ଦେବା, ଠିକ୍ ଅଛି। ଚାଲ ମୁଁ ଆକୁ ଟିକେ ଗୁଟା ଗୁଟି କରିଦିଏ, ତାପରେ ଭିତରେ ଆଉ ଗୋଟେ କଭର ଅଛି, ଦେଖନ୍ତୁ ଆଉ ଗୋଟେ ଚେନ୍ ବି ଅଛି, ତ ସେଇଟାକୁ ତାପରେ ଓପନ୍ କରିବି, ଠିକ୍ ଅଛି। ଏଇଟାକୁ ଟିକେ ଗୁଟେଇ ଦିଏ ମୁଁ। ଏ କଭରଟାକୁ ଏବେ ଗୁଟେଇ ଦେଲି। ଏବେ ଚାଲ ଏଇଠୁ ଯେଉଁ ଚେନ୍ ଅଛି ଏଇଟା ଖୋଲିବା। ଏଇଟା ଖୋଲିଲେ ଭିତରକୁ ଏଣ୍ଟ୍ରି ପାଇଁ ରାସ୍ତା ଦେଖନ୍ତୁ। ବାସ୍, ୟାକୁ ଖୋଲିଦେଲି, ୟାକୁ ସାଇଡ଼୍ କରିଦେଲି। ଏବେ ୟା ଭିତରେ ଭ୍ୟୁ ଅଛି କେମିତି ଦେଖିଦିଅନ୍ତୁ। ବାସ୍, ୟା ଭିତରେ ମୁଁ ପଶି ଆସିଲି ହେଲା। ୟା ଭିତରେ ପୁରା ମୁଁ ଗୋଟେ କଥା ଆଣି ପକେଇ ଦେଇଥିଲି। ଆକ୍ଚୁଆଲି କନ୍ଥାଟା ଛୋଟ ହେଇଗଲା ହେଲା, ଏପଟକୁ ଆହୁରି ବହୁତ ଜାଗା ରହିଲା ଯେଉଁଟା ହେଇପାରିବନି। ଆଉ ଏଇଠି ମୋର ଗୋଟେ ବେଡ଼ସିଟ୍ ଆଣିକି ରଖିଦେଇଛି ଛୋଟିଆ, ସରି ବେଡ଼ସିଟ୍ ନୁହେଁ, ଏଇଟା ଯେଉଁ ବ୍ଲାଙ୍କେଟ୍ ଛୋଟିଆଟେ, ଆଉ ଗୋଟେ ତକିଆ ଅଛି ୟା ଭିତରେ ଶୁଆଶୁଇ କରିବା ପାଇଁ। ବାକି ଯେଉଁଟା ମୁଁ କହିଦେଉଛି ଗୁଡ୍ ନ୍ୟୁଜ୍ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ପୁରା ଖତରନାକ ଗୁଡ୍ ନ୍ୟୁଜ୍ ହେଲା। ଫାଇନାଲି ଆମର ଯେଉଁ ଫିଷ୍ଟ ହେବାର ଥିଲା ସେଇଟା ଫାଇନାଲ୍ ହେଇଯାଇଛି ହେଲା। ଆକ୍ଚୁଆଲି ସାନୁ, ବାପୁ ଆଉ ଦୀପୁ ତିନି ଜଣ ମିଶିକି ଯାଇଛନ୍ତି ସେମାନେ ମାର୍କେଟିଂ କରିବା ପାଇଁ। ଆମର ମେମ୍ବର ଟୋଟାଲ୍ 6 ଜଣ ଅଛନ୍ତି ଫିଷ୍ଟରେ ହେଲା। ଖାଲି ଚିକେନ୍ ରୋଷେଇ ହେବ ଆଉ ସାଙ୍ଗରେ ମୁଢ଼ି। ଭାଇ ଆମର ବଡ଼ ସ୍ପେଶାଲ୍ ହେଉଛି ଚିକେନ୍ ମୁଢ଼ି, ଜାଣିଛନ୍ତି ନା ନାହିଁ? ମୟୂରଭଞ୍ଜ ସ୍ପେଶାଲ୍, ତ ସେଇଟା ଆମ ବାଲେଶ୍ୱରରେ ବି ଫେମସ୍ ହେଲା। ତ ସେଥିପାଇଁ ଚିକେନ୍ ଆଉ ମୁଢ଼ି ଏ ଦୁଇଟା ହେବ, ପୁରା ଅଲଗା ପ୍ରକାର ଉଡ଼ିବ। ତ ଚାଲ ମୁଁ ଦେଖେଇଦେଲି ଆପଣଙ୍କୁ ୟା ଭିତରେ ଭିଉଟା କେମିତି କ'ଣ ଅଛି। ବାକି ସେମାନେ ନେଇକି ଆସିଲା ପରେ ଏଇଠି ସବୁ ବ୍ୟବସ୍ଥା କରାଯିବ, ରୋଷେଇବାସ ହେବ, ସବୁ ଦେଖିବ, ପୁରା ମଜାମସ୍ତି ଅଲଗା ଲେଭେଲ୍ ହେବ। ବାକି ରାତି ଯାକ ମୁଁ ରହିବି ହେଲା ଭାଇ, ଭୂତିଆ ଜାଗା, ଭୂତ ଭୂତ ବାହାରିବାର ଚାନ୍ସ ଅଛି। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଭୂତ ବି ବାହାରିପାରେ, କହି ହେଉନି, ବୁଝିଲେ କି ନାହିଁ? ବାକି ୟା ଭିତରର ଭ୍ୟୁ ମୁଁ ଆଉ ଟିକେ ଭଲ କି ଦେଖେଇଦିଏ ଆପଣଙ୍କୁ କେମିତି କ'ଣ ରହିଛି। ଏଇଠି ଦେଖନ୍ତୁ ଗୋଟେ ସକେଟ୍ ଭଳିଆ ଦେଇଛି, ଏଇଠି ଲାଇଟ୍ ଲଗେଇକି ତଳକୁ ଟଙ୍ଗେଇ ହେବ। ଏଥିରେ ବି କିଛି ଜିନିଷ ଆପଣ ରଖିହେବ। ଏଠି ପକେଟ୍ ଫକେଟ୍ ବି ଦେଇଛି, ଏଠି ବି କିଛି ଜିନିଷ ରଖିହେବ, ଏମିତି କିଛି ଅଛି, ବୁଝିଲା କି ନାହିଁ? ଏଇଟା ମସ୍କିଟୋ ନେଟ୍ଟା ଅଛି। ଆକ୍ଚୁଆଲି ମୁଁ ଏଇଟା ଆପଣଙ୍କୁ ଭଲ କି ଦେଖେଇ ଦେଉଛି। ଯଦି ରାତିରେ ସପୋଜ ଗରମ ହେଲା ତ ଏଇଟାକୁ ଖାଲି ଲଗେଇଦେଲେ, ବାସ୍ ଏଇଟାକୁ ଖାଲି ଲଗେଇଦେଲେ। ଏବେ ଏଇଟା ହେଉଛି ମସ୍କିଟୋ ନେଟ୍। ଏଇପଟେ ଦେଖନ୍ତୁ ବାହାରକୁ ବି ଦେଖାହେଉଛି ହେଲା, ଏଇପଟେ ଦେଖି ହେବ। ଆଉ ୟା ଉପରେ ଯେଉଁଟା ଫାଷ୍ଟ ଯେଉଁ ଚେନ୍ଟା ଓପନ୍ କଲି ସେଇଟା ଅଛି କ'ଣ ନା ବର୍ଷାରୁ ବଞ୍ଚିବା ପାଇଁ, ଯେମିତି କାକର ବର୍ଷା ପଡ଼ୁଛି ତ ପାଣିଟା ଭିତରକୁ ନ ଆସିବା ପାଇଁ ସେଇଟା ଦିଆହେଇଛି। ଯେତେ ବର୍ଷା ହେଲେ ବି କିଛି ଟେନସନ୍ ହେବନି, ୱାଟର ପ୍ରୁଫ୍ ବାଲା ଅଛି, ଦାମିକିଆ ଟେଣ୍ଟ ଅଛି, ତ ତଳୁ ବି ୱାଟର ପ୍ରୁଫ୍ ଅଛି, ଦେଖନ୍ତୁ ତଳୁ ବି ୱାଟର ପ୍ରୁଫ୍ ଅଛି, କିଛି ଟେନସନ୍ ନେବାର ନାହିଁ। ଆଉ ସାଇଡ଼୍ ଉପରୁ ପୁରା ୱାଟର ପ୍ରୁଫ୍ ଅଛି, ବର୍ଷା ଯଦି ଏବେ ଝଡ଼ ବି ହେଇଯିବ କିଛି ଟେନସନ୍ ନେବନି, ୟା ଭିତରେ ଆରାମସେ ବସି ହେବ। ପବନ ହେଲେ ବି ଉଡ଼ିକି ଯିବନି, କାହିଁକିନା ତା ସିଷ୍ଟମ୍ ଅଛି। କ୍ଲିପ୍ ହରକା ମୁଁ ଏବେ ମାରି ନାହିଁ, କାହିଁକିନା ପବନ ନାହିଁ ବର୍ତ୍ତମାନ। ଯଦି ସେମିତି ପବନ ଆସେ ତ କ୍ଲିପ୍ ବି ମାରିଦେବି, କିଛି ଟେନସନ୍ ନେବା ନାହିଁ, ବୁଝିଲ କି ନାହିଁ? କେମିତି କ'ଣ ହେଇଛି ଏଇଟା ଆପଣ କମେଣ୍ଟ କରିକି ନିହାତି କହିଦେବେ। ବାକି ସମସ୍ତେ ଆସନ୍ତୁ, ମଜାମସ୍ତି ତ ହେବ, ଆପଣ ଆଗକୁ ଆଗକୁ ଦେଖିବେ। ବାକି ଚାଲନ୍ତୁ ଏଇନା ବାହାରକୁ ଯିବା, ମୋର ବହୁତ ସାରା କାମ ଅଛି, ମୁଁ ସବୁ କାମ ଶେଷ କରିବି, କାହିଁକି ଯେହେତୁ ରୋଷେଇବାସ ସିନ୍ ହେବ ତ ବହୁତ ସାରା କାମ କରିବାର ଅଛି ହେଲା। କ୍ୟାମେରାର ବ୍ୟାଟେରୀ ଫ୍ୟାଟେରୀ ଅଛି, ଆଉ ଟର୍ଚ୍ଚ ଲାଇଟ୍ ଆଉ କ୍ୟାମେରା ଲାଇଟ୍, ଏସବୁ ଲାଇଟ୍କୁ ଟିକେ ଚାର୍ଜର ବସେଇଦେବି, ସେସବୁ ଚାର୍ଜ ହେଇକି ରେଡ଼ି ହେଇକି ଥିବ। ବାକି ସେମାନେ ସବୁ ଆସିଲା ପରେ ତାପରେ ପୁରା ସିନ୍ ଆପଣଙ୍କୁ ଦେଖେଇବି ହେଲା। ଦେଖିବା କେମିତି କ'ଣ ଲାଗୁଛି, ପୁରା ନେକ୍ସଟ ଲେଭେଲ୍ ମଜା ହେବ ହେଲା। ତୁମେ ଶୋଇକି ମୋବାଇଲରେ ଫିଲ୍ମ ଦେଖୁଛ ନା? ଏଠୁ ଟିକେ ଅଫ୍ କରିଦିଅ, ଖାଲି ଫିଲ୍ମ ଦେଖା ଦେଖି ଚାଲିଛି ତ। ଯଦି ଚିକେନ୍ ଫିକେନ୍ ଖାଇବ ନା କି କହୁଛ? ଆ ବଡ଼ ପାଟିରେ କହୁନ।
ନା।
କାହିଁକି ଖାଇବନି?
ପଞ୍ଚୁକ କରୁଛି।
ଓକେ, ଠିକ୍ ଅଛି, ମା ତାଙ୍କର ଖାଇବେନି। ଆରେ ଏଠି ଜଣେ ଶୋଇଛି ରେ, ଇଏ ପଳେଇଲା। ଏ ତୁ ଥା, ତୁ ଶୋ, ତୁ ଶୋ ହେଲା।
ହୁଁ।
ଆଉ ଏଠି ଗେଲ ଶୋଇ ପଡ଼ିଛି ତ?
ହଁ, ଶୋଇପଡ଼ିଲାଣି।
ଗେଲ ନିଦ ହେଇଗଲା ରେ, ଗୁଣ୍ଡୁଟା ଗୁଣ୍ଡୁଟା ନିଦ ହେଇଗଲା। ଇଏ ଉଠିଲେ ତାକୁ ନେଇକି ଯିବ ସେଠିକି, ଆମେ ରୋଷେଇ କରୁଥିବା, ବୁଲିକି ଆସିବ ଦେଖିକି ହେଲା।
ହୁଁ।
ଓକେ।
ସେ ଯାଇଥିଲେ ତା ଭିତରେ ଖେଳିଥାନ୍ତା।
ହଁ ପରା, ସେ ଖେଳିଥାନ୍ତା ଗୁଣ୍ଡୁଟା, ସେ ଯିବ ହେଲା, ଆଉ ଟିକେ ପରେ ଯିବ, ଦେଖିବି ସେ ତା ଭିତରେ ବଢ଼ିଆ ବୁଲିବ ଦେଖିବା। ବାକି ଏଇଠି ମାଆଙ୍କ ଦର୍ଶନ ଟିକେ କରିଦିଅନ୍ତୁ, ଏଇଠି ଦେଖିଦିଅନ୍ତୁ, ଦେଇଦେଲେ ତ? ଓକେ ଓକେ, ମୁଁ ତାଇଁ ଟିକେ ଚାର୍ଜ ଫାର୍ଜ ବସେଇ ଦିଏ ସବୁ।
ରୋଷେଇ ହେଲାଣି?
ଏ ଆରମ୍ଭ ହେଇନି, ସେମାନେ ମାର୍କେଟିଂ କରିକି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ ହେଲା।
କେତେ ରାତି ହବ ଖାଇଲା ବେଳକୁ?
ସେଇ ଧରିକି ଚାଲ ତ, ଫିଷ୍ଟ ମାନେ ତ ରାତି 10ଟା 11ଟା ଆପଣ ଜାଣିଛନ୍ତି, ଆଉ କ'ଣ କହିବେ।
10ଟା 11 ନୁହଁ, 12ଟା ପରେ ହେଇଯିବ।
ହଁ, ସେ ହଉ, ଆମର କିଛି ଅସୁବିଧା ନାହିଁ, ଆମେ ତ ରାତିରେ ରହିବା ପ୍ଲାନ୍ ସେଠି। ଆଉ ମେମ୍ବର ଆହୁରି ଜଣେ ବଢ଼ିଛି, 7 ଜଣ ମେମ୍ବର ହେଲା। 6 ଜଣ ଥିଲେ, ଏବେ ଆହୁରି ଜଣ ବଢ଼ିଗଲା, ପୁଣି 7 ଜଣ ମେମ୍ବର ହେଇଗଲା।
କିଏ ପଡ଼ିଲେ?
ଘନିଆ ଘନିଆ ପୁଣି ମିଶି। ହଁ, ଏ କି କହିଲେ?
କେତେବେଳକୁ ରୋଷେଇ ହବ? ମେମ୍ବର ବଢ଼ି ବଢ଼ି ଚାଲିବ।
ଆରେ ଯଦି ଆମେ ପ୍ରପର୍ ପ୍ଲାନ୍ କରିବା ନା, 15 ଜଣ ଖାତିରେ ମେମ୍ବର ହେବେ ହେଲା, ମଜା ଆସିବ ଅଲଗା ପ୍ରକାର। ସେମିତି କରିବା ଆଗକୁ ଗୋଟେ ଥର, ଟେନସନ୍ ନିଅନି। ତୁମେ ଚିକେନ୍ ଖାଇବ କି?
ନା।
ଆଣିବି ତମ ପାଇଁ?
ନା ନା, ମୁଁ ଖାଇବିନି।
ସତରେ ଖାଇବନି ନା ଉପର ମନରୁ କହୁନ ତ?
ନା। ନା ନା, ମୁଁ ଖାଇବିନି।
କାହିଁକିନା ଲାଳ ଟାଇପ୍ର ଟିକେ ଗୋଡ଼ି ଆସିଲା ଲାଗୁଛି।
ତୁମେ ଆଗ ରୋଷେଇ କରିକି ଖାଅ ରାତି 1 ବେଳକୁ।
ହଉ, ଠିକ୍ ଅଛି, କାଲି ସକାଳକୁ ଧଡ଼ ଧଡ଼ ଅଲଗା ପ୍ରକାର ହବ, କାହିଁକିନା ଚିକେନ୍ ମୁଢ଼ି ଖାଇବା ମାନେ ଧଡ଼ ଧଡ଼ ମୁଁ ଆହୁରି ବୁଝିପାରୁଥିବେ, ଆଉ କ'ଣ କହିବି। ଓକେ, ଚାଲ, ମୁଁ ଟିକେ ଚାର୍ଜର ବସେଇ ଦିଏ ଲାଇଟ୍ ଦରକାର, କାହିଁକିନା ଏସବୁ ଲାଇଟ୍ ଫାଇଟ୍ ଯଦି ଚାର୍ଜ ନ କରିବି ନା, କିଛି କାମ ହେଇପାରିବନି, ସବୁ ଗୋଳମାଳ ହେଇ ଚାଲିଯିବ। ଆହୁରି ଏଠି କିଛିଟା ଚାର୍ଜର ବସିଛି ହେଲା, ମୁଁ ଆହୁରି କିଛି ଚାର୍ଜ କାଢ଼ିକି ନେଇଯାଇଥିଲି। ଏଇ ଦେଖ, ଏଠି ଦେଖ, ଏଠି ଆମର ବୋର୍ଡ଼ର ଲାଗିଛି, କେତେଟା ଚାର୍ଜର ଲାଗିଛି ଖାଲି ଦେଖ। ଏଠି ଲାଇଟ୍ ଚାର୍ଜର ସବୁ ଲାଗିଛି। ଇଏ ଲାଇଟ୍ ଗୋଟେ ଚାର୍ଜର ବସିଛି, ମୁଁ ଏଇଟା ଗୋଟେ ବାହାର କରି ନେଇଥିଲି, ଆକୁ ଏଇନା ଚାର୍ଜର ବସାଯିବ ଏଠି। ତାପରେ କ୍ୟାମେରା ବ୍ୟାଟେରୀ ଏଥିରେ ଚାର୍ଜର ବସିବ। ଆହୁରି ଯାହା ଜିନିଷ ଯେତିକି ଅଛି ୟାକୁ ଚାର୍ଜ ଫାର୍ଜର ବସେଇ ଦିଏ ହେଲା। ତ ବସେଇ ଦେଉଛି। ସେମାନେ ମାର୍କେଟିଂ କରିସାରିଲେଣି, ଫୋନ୍ କରିଥିଲେ ଜଷ୍ଟ, ଚିକେନ୍ କଟା ହେଉଛି ଲାଷ୍ଟ, ସେତିକି ନେଇକି ଆସିବେ। ତ ଆସିକି ପହଞ୍ଚନ୍ତୁ, ପହଞ୍ଚିଲା ପରେ ତାପରେ ଆଗକୁ ଦେଖେଇବି। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ଦେଖିଦିଅନ୍ତୁ ଆମର ଏଠି ପୁରା ସିନ୍ଟା କେମିତି କ'ଣ ହେଇଛି। ଆଗ ପୁରା ଦେଖନ୍ତୁ, ସେପଟେ ଚୁଲି ପୁରା ରେଡି, ଲାଇଟ୍ ପୁଣି ଏଠି ଷ୍ଟାଣ୍ଡ ଲାଗିଯାଇଛି, ସେଥିରେ ଲାଇଟ୍ ବି ଲାଗିଯାଇଛି ପୁରା। ଏଠି ଆମର ବର୍ତ୍ତମାନ କଟାକଟି ସିନ୍ ଚାଲିଛି। ଏଠି ବସିଯାଇଛି ଆମର ଦୀପୁ, ସେପଟେ ଆମର ବାପୁ ରୁଷିଆ, ବାସ୍। ଇଏ ହେଉଛି ଆମର ଘନିଆ, ଇଏ ଆମର ପୁତୁରା ହବ, ହାଇ କର, ହାଇ କର, ବାସ୍। ଆଉ ଏଠି ଆମର ରହିଲା ଦେଖ, କ୍ୟାମ୍ପିଂ ଟେଣ୍ଟଟା ରହିଛି। ବାକି ୟା ଭିତରେ ଗୋଟେ କ୍ୟାମେରା ଅଛି, ଇଏ ବର୍ତ୍ତମାନ ବାହାରକୁ ଯିବ, ବାହାରେ ଯାଇକି ବସିବ। ବାକି ଯାଇଛି ଆଉ 2 ଜଣ, ବୁବୁ ଦେବା 2 ଜଣ ଯାଇଛି ମାନେ ପାଣି ଆଣିବା ପାଇଁ ଟ୍ୟୁବୱେଲକୁ, ପାଣି ନେଇକି ଆସିଲେ ଆମ ରୋଷେଇବାସ ଷ୍ଟାର୍ଟ ହେବ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ମୁଁ ଦେଖିଦେଉଛି, ଆପଣ ଦେଖନ୍ତୁ।
ପାଣି ପକାନି ଦୀପ, ପାଣି ରସୁଣ ଧୁଆ ହବ।
9ଟା 8 ହେଇଛି ହେଲା, ଏତିକି ବେଳକୁ ଆମର ସବୁ ସେଟଅପ୍ କମ୍ପ୍ଲିଟ୍ ହେଲା ଫାଇନାଲି।
ରସୁଣ ପରେ ଦେଇଦେବୁ ତୁ, ୟାକୁ ଦେ ଆଗେ,
ବର୍ତ୍ତମାନ ଦେଖିଦିଅନ୍ତୁ ଏଠି ପିଆଜ ଫିଆଜ ରସୁଣ ଫସୁଣ ସବୁ ଚାଲିଛି।
ଘନିଆକୁ ଦେଇ ସେ ପିଆଜଟା କାଟିଦବ।
ବାକି ସାନ କ୍ୟାମେରା ଧରୁଛି ହେଲା।
ପିଆଜ ପରେ କାଟିବା, ଆଗ ରସୁଣ ଛଡ଼େଇ
ଟୋଟାଲ ଆମେ 7 ଜଣ ମେମ୍ବର। ଏଇ ପାଣି ଫାଣି ନେଇକି ଆସିଗଲା ଦେଖ 2 ଜଣ, ଏଇ 2 ଜଣ ଯାକ ହାଇ କର, କର ହାଇ କର।
ନିଅ। ହାଇ ହାଇ।
ହଁ, ବାସ୍ ଷ୍ଟାର୍ଟ ହେଲା।
ହବ ତ?
ଦେ, ଏପଟେ କାଟିଦେବି, ଏପଟେ କାଟିଦେବା
ଘନିଆ ପୁରା ବଢ଼ିଆ ଷ୍ଟାଇଲର ପିଆଜ
ହଁ, ସେ
ଆଗ।
କାଟୁଛି ହେଲା,
ଜାଣେ।
କେତେ?
ପୁରା ସାଇଜ୍ କରିକି।
ହଁ, ଏପଟେ କରି ଅଧାରୁ କାଟିଦେବା।
ସେ ବାଲା ଯାଉ ସାଙ୍ଗରେ ଫାୟାର ଦେଇଥିଲା ନା ଟେଣ୍ଟ କାଟୁଛି।
ହୋଟେଲ ଜାଣେ କାଟା ହୁଏ, ଆହୁରି ସ୍ପିଡ
ଆଉ
ତ ଏଇଭଳିଆ କରୁଛୁ ନାକି ସେଠି ଯାଇକି?
ହବ ଇଏ ରହିଲେ।
ସେ ବଡ ଚାକୁ ଦରକାର।
ବଢ଼ିଆ କାଟୁଛି।
ଚାକୁର ତ ଧାର ନାହିଁ।
କେମିତି ହେଇଯିବ?
ମସଲି ସେଟା ସେଫ୍ କୁ ମଗା ହେଇଛି ପରା, ଅର୍ଡର
ଏଠି ଟେଣ୍ଟ ଲଗା ହେଇଛି।
ଏମିତି ତ,
କରାହେଇଛି।
ହଁ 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 ହଁ, ସେଇରକମ
ଏମିତି ଦେଖ।
ହଁ, ବାସ୍ ମଝିରୁ କାଟିଦେ। ହଁ, ମାନେ ପିଆଜ ଜଲ୍ଦି ମରିବ।
ମଝି କାଟିଦେବୁ ଆଉ। ଦେଖିଆ, ପୁରା ଗୁପଚୁପ ଦୋକାନରେ ଯେଭଳିଆ ସ୍ପିଡ଼ରେ କାଟେ ସେଇଭଳିଆ କାଟୁଛି। ବଢ଼ିଆ ଚାଲିଛି, ବଢ଼ିଆ ଚାଲିଛି ହେଲା। ତୋର ଚାଲିଛି ତ କୁଟା କୁଟି ବହୁତ ଜୋର ଚାଲିଛି।
ହଁ,
ବେଶୀ ଛେଚିବୁନି, ଟିକେ ଗୋଟାରେ ରଖିବୁ।
ସେଇଠି ଦେଖାଅ କେରମ କାଟୁଛି, ହୋଟେଲରେ ଥିଲା।
ଆମର
ଗୋଟାଏ ରହିବ।
ହଁ, ମସଲା ଦେଖିଦିଅ, ଆମର ଚିକେନ ମସଲା ଅଛି।
ଆମର ଏଇ ସବୁ, ଆମର ଏଇ ସବୁ।
ହଁ, ଧନିଆ ପତ୍ର, ଇଏ ଗୁଣ୍ଡ।
ଏ କୁନା ଦା, ତା ଡାଇଲଗଟା ବେଳେ କୁ ଆପଣ ନା ନା, ଏଟା ଲୁଚାଅ, ଏଟା ଖାଇହବନି,
ହଁ, ଲଙ୍କା ଗୁଣ୍ଡ ବେ ଦେବା। ଏଇଟା ପଡ଼ନେ ତୁ ଖାଇବୁ ତ?
ତାକୁ ସିଏ କହିଲା ତାକୁ ସିଝେଇକି ଖାଲି ଦେଇଦବ।
ଏଟା ଟୋଟାଲ ଦିଆ ହବନି, ଏଟା ଖାଇହବନି।
ଉଠେଇକି ରଖିବୁ କେମିତି ଏପଟେ?
ଗୋଟେ କାମ କର,
ସେ ଲଙ୍କା ଟୋଟାଲି ଖାଇନି, ତାଙ୍କ ଘରେ ଲଙ୍କା ହିଁ କିଣା ହୁଏନି ହେଲା।
ହଁ, ପକେଟରେ, ମୋ ପକେଟରେ।
ତାର ବ୍ୟବହାର ହଉଛି ସିଝେଇକି କାଟିଦବ।
ହଁ, ସିଝେଇ କାଟିଲେ ହବ ତ ତୋର?
ହଁ, ବାସ୍ ବାସ୍। ହଁ, ତମେ ତ
ଲୁଣ ଦେଖିବେ।
ଗୋଟେ ସାଇଡ୍ ରଖିବୁ।
ଟୋଟାଲ ମସଲା ନ ଦିଆ ଏଇଟା ସିଝା ହେନେ ବି ହବ।
ହଁ, ସିଝା ଚିକେନ ତାକୁ ଦେଇଦବ। ଏ ବାପୁ, ମନେ କରିକି ଦେବାରେ ସିଝା କାଟିଦେବୁ।
ବାପନୁ କିସ କହୁଛି ଜାଣିଛ?
ହଁ, ବାସ୍।
ତାକୁ ଏବେ ଟିକେ 10 ଗ୍ରାମ ଉଠେଇକି ଦେଇଦେ, ଘର
ବାପନୁ କିସ କହୁଛି ଜାଣିଛ? ଅଧିକା ଲଙ୍କା ଦେଇଦବ, କେହି ଖାଇପାରିବେନି, ସେ ଖାଇବ ତାକୁ ଉଠେଇକି ଦେଇଦେ ହାତ, ସେ ଘରେ ନା ବାପୁ।
ହଁ, ନା ନା, ଯଦି ଶୁଣ, ଯଦି ମୁଁ କହୁଛି ଚିକେନ ଖାଇକି ଯଦି କାହାର ବି ଅର୍ଶ ହେଇଯାଏ, ଡକ୍ଟର ବସିଛି ଏଠି, ଅର୍ଶ ବିଶେଷଜ୍ଞ।
ନା, ଘର ସେ ଫଟୋଟା ଅଛି, ଫଟୋଟା ଅଛି।
ଫଟୋଟା ସେଇ କଥା କହୁଛି ପରା, ବିଶେଷଜ୍ଞ ଅଛି। ସତ କଥା, ଯଦି ଆପଣଙ୍କର ଯଦି କାହାର ଯଦି ପାଇଲ୍ସ
ଚିହ୍ନା ପରିଚୟ।
ନା, ସତ କଥା, କିଛି ପ୍ରୋବ୍ଲେମ ଯଦି ଅଛି କଣ୍ଟାକ୍ଟ,
ପ୍ରୋବ୍ଲେମ୍ ଅଛି, ଅର୍ଶ ଫର୍ଶ ଅଛି, ନାଇଁ ସିରିୟସଲି କଣ୍ଟାକ୍ଟ କରିବ। ହ୍ୱାଟ୍ସ ଇଏର ଟେଲିଗ୍ରାମର ମେସେଜ, ସରି ଟେଲିଗ୍ରାମ କହୁଛୁ, ଇନଷ୍ଟାଗ୍ରାମର ମେସେଜ କରିବେ। ବାପୁର ଗୋଟେ ବଢ଼ିଆ ଜାଗାରେ ଚିହ୍ନା ଅଛି, ମାନେ ବଢ଼ିଆ ଜାଗାରେ ଆକ୍ଚୁଆଲି ପୁରା
ପୁରା ଗ୍ୟାରେଣ୍ଟି ଚିକିତ୍ସା।
ଭଲ ଡକ୍ଟର
ଗ୍ୟାରେଣ୍ଟି ଚିକିତ୍ସା ହବ ହେଲା, ପୁରା ଗ୍ୟାରେଣ୍ଟି ହେଲା। କାହିଁକିନା ଏମାନେ ତା ଇଏ ବୋଧେ କେତେ ଖାତିର କଷ୍ଟମର
ନିଜେ
ଇଏ କରାହଉଛି ପ୍ରମୋସନ।
ବାପୁ ଆଜି ପର୍ଯ୍ୟନ୍ତ ଦେଇଛୁ ଏଠି? 50 ଟଙ୍କା ନା?
ମୁଁ ହଁ, 50 ଟଙ୍କା
50 ଟଙ୍କା କଷ୍ଟମର ସବୁ ଠିକ୍ କରିକି ଆଣିଛି ସେଠୁ ହେଲା। ବଢ଼ିଆ ଡକ୍ଟର ଗୋଟେ ଚିହ୍ନା ଅଛି ତାର।
କମିଶନ ବି ବହୁତ ଖାଇଛି,
କମ୍ ଦେ
ନା ନା,
କମିଶନ ବି ଖାଇଛି।
ନିଜେ ଇନଷ୍ଟାଗ୍ରାମ ସ୍ପନ୍ସର ମାରୁଛି।
କମିଶନ। ମୁଁ ନିଜେ ସେଠିକି ପଠେଇବି,
କମିଶନ ସିଏ ନୁହେଁ, କମିଶନ ଖାଇଛି, ସିଏ ଖାଇଛି, ନେଇନି।
ଖାଇଛି।
ମୁଁ ଖାଇବା ଖାଇଛି।
ହଁ, ସିଏ ତାର କମିଶନ ହଉଛୁ, ସିଏ ଖାଇବ, ତାକୁ ଖାଇବା ଦେଇଦେବ ବାସ୍, ସିଏ ତାର ନେଇକି ତାର ଟ୍ରିଟମେଣ୍ଟ କରିକି ଆଣିବ।
ପେଟଟା ଦେଖାଅ, ସେଇ ପାଇଁ
ନାଇଁ ନାଇଁ, ସତରେ ମଜା କରି କହୁନି, ଯଦି କାହାର ସେ ପ୍ରୋବ୍ଲେମ୍ ଅଛି, ଟ୍ରିଟମେଣ୍ଟ ଖୋଜୁଛ ତ ଏଇଠି
ମୁଁ ଗୋଟେ କଥା କହିମି,
ଏ ଦୀପ୍ତି ଗୋଟେ କିସ କହୁଛି।
ବାପୁ ଅଛି ହେଲା, କଣ୍ଟାକ୍ଟ କରିଦେବ ନିହାତି।
ମୋର କଥା, ତାକୁ ଖୁଆଇବା ବଦଳ ତମେ ଯଦି 100 ଟଙ୍କା କମିଶନ ଦେଇଦବ, ଆହୁରି ଖୁଆଇଲେ କାମ ହେଇଯିବ ହେଲା।
ପରାଟା ଫରାଟା କହିକି ଆଣିଛୁ ନା ଆଉ?
ସବୁ କରେଟ ଗୁଡ଼ କଲଜି କତୁରୀ ହେଲେ ତେନେ ସବୁ ବାସ୍ ବହୁତ।
ୱା ୱା,
ଥାଉ, ବେଶୀ ପାଣି ଦେଲେ ପାଣି ବାହାରିବ ମାଂସରୁ।
ନା ବେଶୀ ନୁହେଁ, ସେତିକି ଅଳ୍ପ ଖାଲି ଦରକାର।
ସେ ଥାଳିଟା ଦେ।
କେତେ ଲେଖା ଅଛି ଚିକେନ?
200 ଟଙ୍କା କେଜି। 200 ଦେ।
200 ଟଙ୍କା ଲେଖା। ଓକେ, ଆପଣଙ୍କ ସେପଟେ କେତେ ଲେଖା ଚିକେନ ରେଟ୍ ଅଛି ଏଇନା କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି?
ଆଚ୍ଛା, କଡ଼ାଟା ଦେ। ସେଇଠି ବସା, ସେଇଠି ବସା, ବସା।
100 ଟଙ୍କା ଲେଖା,
ଦେ, ପାଣି ଦେ, ପାଣି ଦେ।
ଆମ ଘର ପାଖରେ 100 ଟଙ୍କା ଲେଖା।
ଏଇ
ହୁଁ, ତୁ ଗୋଟେ
100 ଟଙ୍କା ଲେଖା।
ବୋତଲ ପାଣି, ସାନୁ, ବୋତଲ ପାଣି ଦେଇଦେ।
ମଙ୍ଗଳ ଘର ରହୁଛୁ ତ?
ସାନୁ, ବୋତଲ ପାଣି ଦେଇଦେ।
ଏ ଚାଇନାର।
ବହୁତ ଦିନ ପରେ ଫିଷ୍ଟଟା ହଉଛି, ହଁ କି ନାହିଁ କହିଲେ?
ଆମ ଘରୁ କିସ ଆସିଛି?
ଫିଷ୍ଟ ହବ ବୋଲି ଆମର ଆକ୍ଚୁଆଲି ବହୁତ ଦିନ ହେଲା ପ୍ଲାନ୍ ଚାଲିଥିଲା, କିନ୍ତୁ ଫିଷ୍ଟ ହେଇପାରୁନଥିଲା ହେଲା। ବହୁତ ଦିନ ପରେ ପ୍ଲାନ୍ ହେଇକି ହେଉଛି ଭାଇ।
ରାତି 10:30 ବେଳେ ଆରମ୍ଭ।
ହଁ, 10:30 ବେଳେ ଆରମ୍ଭ ହେଉଛି ହେଲା, ମାନେ ମଜା ହେଲା। ଗାଁରେ ଫିଷ୍ଟ ମାନେ ଭାଇ ଅଲଗା ପ୍ରକାର ମଜା, ଜାଣିଥିବେ ନିହାତି। ଯେଉଁମାନେ ଗାଁରେ ଫିଷ୍ଟ କରୁଥିବେ ସେମାନେ ଜାଣିଥିବେ। ଭାଇ, ଟାଇମ୍ ଏଇନା କେତେଟା କି ହୁଏ? 9:30,
10:30 କେଇଠି ହବ?
9:30 ହେଇଯିବ, 9:30 ପାଖାପାଖି।
9:30, 9:30, 9:30।
ହଁ,
10:30,
10:30।
କିନ୍ତୁ ଯାହା ହେଲେ ମୁଁ ଗ୍ୟାରେଣ୍ଟି ଦେବି 12ଟା ହେଇଯିବ ଖାଇଲା ବେଳକୁ,
12ଟା ପ୍ଲସ୍ ହେଇଯିବ।
ଆଗେ ଜାଳ
12ଟାରୁ ବେଶୀ।
ବେଳେ ଖାଇବା ଆଉ
ଆଣ, ତାପରେ ଖାଇବ।
ହଁ
12ଟା ବେଳେ ଖାଇବା, ଆଉ 2 ଘଣ୍ଟା ତାସ ଖେଳିବ, ତାପରେ ଶୋଇବ।
ହଁ, ତା ଛଡ଼ା ଶୁଆ ଶୁଇ ନାହିଁ, ଏଇଠି ବସା ବସି ରାତିରେ।
ଆଗେ ଜାଳ ଆଣ, ତାପରେ ଖାଇବ।
ହଁ, ଏଇ ଦେବା ଜାଳ ଦାୟିତ୍ୱ ଆମେ ଆଣିଛୁ।
ମୁଁ କେଇଠି ଏମାନେ ଯାଇଥିଲା।
କେମାନେ ଯାଇଥିଲେ? ଆମେ ଜାଳ ଆଣିଛୁ।
ଗୋଟେ ପୋକ ପଡ଼ିଗଲା, ମୁଁ ତ ଚାପି ଦେଇଛି ବୋଧେ।
ହଁ
ଏଇ
ନା ନା, ପଡ଼ିନି ପଡ଼ିନି ପଡ଼ିନି, ପଳେଇ ମାଡୁ ପଳେଇ।
ଭାଇ, ବାସ୍
ସାଙ୍ଗେ ସାଙ୍ଗେ ଖତରନାକ କାମ କରିଦେବ ସାଙ୍ଗେ ସାଙ୍ଗେ।
ଥାଉ ଥାଉ, ଆଉ ନା।
ବାସ୍, ଏତିକି ବହୁତ ବେ, ବହୁତ ମୁଁ ଖାଇବିନି।
କି କଥା!
ସିଏ ଯେ କଞ୍ଚା ଲଙ୍କା ଦବ କହୁଛି ଚିରି।
ନା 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 ନା, ଭୁଲ ନା, ଏଗୁଡ଼ା ଘରକୁ ନେଇଯିବି ବୋଧେ। ନା, ଭୁଲ ନା, ଏଗୁଡ଼ା ବହୁତ ଝାଳ ହବ, ଖାଇ ହବନି।
ଘର ଖୋଲେ।
ପିଆଜ ପକେଇଲୁଣି ନା?
ହଁ, ପିଆଜ ପଡି, ପିଆଜ ଆଉ କଞ୍ଚା ଲଙ୍କା।
ଓକେ, ତ ବର୍ତ୍ତମାନ ପିଆଜ କଞ୍ଚା ଲଙ୍କା ଆମର ପଡ଼ିଲା, ଚୁଲି ଲାଗିଲା। ଟାଇମ୍ ଆସିକି ଏବେ ରାତି 10ଟା ହେଇଯିବ ତ। ସାନ, କେତେଟା ହେଇଛି ଟାଇମ୍?
10ଟା ହବ।
10ଟା ହେଇଛି ନା ପୁରା? ବାସ୍, 10ଟା 8ରେ ଆମର ଚୁଲି ଲାଗିଲା, ପିଆଜ ପଡ଼ିଲା ହେଲା।
ସେ ବଡ କାଠ ଗୁଡା।
ଭାଇ, ବହୁତ କଷ୍ଟରେ ଚୁଲି ଲାଗିଛି, ବିଶ୍ୱାସ କରନ୍ତୁ। ଏ ଜାଳ ଜଳିଲାନି, କେତେ ଜାଳ ପୁଣି ଘରୁ ଯାଇକି ଆସିଲା।
ଲାଲ କର ପୁରା।
ଦେଖ, ଏ ପତ୍ର ଫତ୍ର ଆସିଲା ପରେ ବହୁତ କଷ୍ଟ ଯାଇକି।
ଏ ପୁରା ଉଦା ଉଦା।
ଏ କିଳା ଗୁଳା କେମିତି ହେଇଛି, ପୁରା କଳା କଳା ହେଇଛି, କିନ୍ତୁ କିଛି କାମ ଦେଲାନି। ବାସ୍, ଏବେ ଫାଇନାଲି ଷ୍ଟାର୍ଟ ହେଲା ଆମର ରୋଷେଇ। କେତେ ଟାଇମ୍ ବାବୁ ଲାଗିବ ଦେବି?
ହଁ, ଘଣ୍ଟେ ଖଣ୍ଡେ ଲାଗିବ।
ପୁରା ତଳ ବସନା।
ଘଣ୍ଟେ ନିହାତି ଲାଗିଯିବ,
ହଁ, ଏଟା
ମିନିମମ୍ 45 ମିନିଟ୍।
45 ମିନିଟ୍। ଯାହାହେଲେ ବି ଆମେ ହଁ ଖାଇଲା ବେଳକୁ ଯାହା ହେଲେ ବି ଆମକୁ ଧରନ୍ତୁ ସେ 11:30 12ଟା ହେଇଯିବ ହେଲା, 12ଟା।
ମସଲା ମାନେ ଏଠି ଚୁଲିଟା ଚୁଲିଟା 12ଟା, 12ଟା ସେଟା ରଖିଥାଇବ ନା, ଆଳୁ
ଇଏ ଗୁଡ଼ା ଚୋପା ଛଡ଼େଇ ନାହିଁ ନାକି?
ନା।
ଭଲ ଲାଗିବ ଚୋପା ଛଡ଼େଇ ନାହିଁ।
ବିନା ଚୋପା ଛଡ଼ା ହବ।
ଓକେ, ପୁରା ଶୀତ ଶୀତ ପାଗ ଅଛି ଆଉ ଏଇନା ପୁରା କାକର ପଡୁଛି ପ୍ରବଳ ହେଲା, ସବୁଆଡ଼େ ପୁରା ଉଦା ଉଦା। ଏଇ ଦେଖୁଛନ୍ତି, ଘାସ ଫାସ ଦେଖି ଜାଣିପାରୁଥିବେ, ପୁରା ଉଦା ଉଦା ସବୁ ଦେଖାଯାଉଥିବ ଧାନ ଗଛ ହେରିକା। ଆଉ ସେଠି ଯେଉଁ ଟେଣ୍ଟ ଆମର ଲଗା ହେଇଛି, ଟେଣ୍ଟ ଖାଲି ଉପରେ ମୁଁ ଦେଖେଇ ଦଉଛି, ଖାଲି ଉପରେ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖ, ହାତ ଘଷିଦେଲେ ଦେଖନ୍ତୁ ପୁରା ଉଦା, ପୁରା ଦେଖୁଛନ୍ତି, ପୁରା ଉଦା, ପୁରା ପାଣି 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 ପଡ଼ିଯାଇଛି। ବାକି ଭିତରେ କିଛି ଏମିତି ଭ୍ୟୁ ଅଛି, ବୁଝିଲା କି ନାହିଁ?
ଲୁଣ ଡିବାଟା ଦେନା। ଘିଅ ଡିବା।
ତ ଆମେ ଖାଲି ଏଇଠି ରୋଷେଇ କରିକି ଖିଆପିଆ ଶେଷ କରିକି ଆମର ପୁଣି ଏଠି ତାସ ଫାସ ଖେଳ ହବ, ସିନ୍ ରହିବ ହେଲା।
ଦେଶୀ ଘି ରେ।
ତାପରେ ରାତିରେ ରହିବା ସିନ୍ ଅଛି ଅଲଗା ଅଲଗା ଆଉ ଠିକ୍ ଅଛି।
ସବୁ।
ନା,
ସବୁ।
ଏଇ ଲଙ୍କା ବେଶୀ ଦବୁନି, ସେ ଦେବା ଖାଇପାରିବନି ହେଲା।
ଲଙ୍କା ଅଳ୍ପ ଦେଇଛି। ଏ
ହଁ, ଦେବା ଖାଇପାରିବନି।
ଏଠି ତ
ଲଙ୍କାଟା ମରିଯିବ
ଲୁଣ
ଦେଇଛି କଞ୍ଚା
ତେଲ।
ସବୁ।
ଲଙ୍କା, ସବୁ
କଞ୍ଚା ଲଙ୍କା ଦେଇ ଏବେ କଞ୍ଚା ଲଙ୍କା ରାଗ ହବନି ହେଲା।
ସବୁ ଦେଇଛି।
ଦେବା ଦେବା, ଏଠି ଲଙ୍କା ପଡ଼ିଲା, ଦେବାର କାନ୍ଦ ବାହାରିଲାଣି।
ଏକା ସେଠି ଆଣି ଦେଖୁ।
ଆଉ ମୁଁ ମୋର ତ ଟେନସନ ନାହିଁ, ମୁଁ ତାଟି ଆଣିବି ଧୋଇବି।
ନା ନା, କଞ୍ଚା ଲଙ୍କା ରାଗ ହବନି, ଧୋଇକି ଖାଇଦବ ସିଏ ତାର। ଅଦା ରସୁଣ କମିଗଲା।
ନା, ଠିକ ଅଛି, ଅଛି ଲାଗିଛି ଅଦା ରସୁଣ ଠିକ ଅଛି।
ଠିକ୍ ଅଛି।
ମସଲା,
ବାପନୁ ଦିଟା ଅଦା ବା ପକେଟ ଭରି ଦେଇଛି।
ହଁ, କମ ମସଲାର ତରକାରୀ ରାନ୍ଧିବ।
ବାପୁ ନିଆରେ।
କେତେ ନିଆଁ ଦଉଛୁ?
ଭଲ ନା ଆଉ
ରହବେ, ମସଲାଟା ପୋଡ଼ିଯିବନି, ହାଲକା ହାଲକା ନିଆଁ
ବାପୁ,
ଟିକେ ପତଳା ଜଳା, ପତଳା ଜଳା।
ଦେଖାଯିବ।
ନଡ଼ିଆ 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 ଖୋ।
ବାପୁ, ମସଲା କରିକି ପୋଡ଼ିକି ଖାଇନା।
ନଡ଼ିଆ ବାଲାଟା ତାହେଲେ ଦେଇଛି।
ବେ, ମାଲାଟା ଏବେ ପୁରେଇଲୁ କେତେ ବେ ମାଲାଟା?
ମାଲା ଏବେ ପୁରିବାର ନଥିଲା, ବହୁତ ସ୍ପିଡରେ ଚଳିବ ସେ।
ସେ ଲାଗୁଥିଲା ନିଆଁ ଆଉ।
ବାପୁ, ଫୁଟିଲା ବେଳେ ପୋଡ଼ିଥାନ୍ତୁ। ବାପୁ ବେ, ମସଲା ଗୋଳେଇକି ପୋଡ଼ିକି ଖାଇନେ କେରକମ ହବ?
ହଁ ହଁ ହଁ, ମସଲା ଗୋଳେଇକି ଯଦି ପକେଇଦବୁ ତେଲ ଦେଇକି ଖାଲି, ସେ ତରକାରୀ ଅଲଗା ଟେଷ୍ଟ।
ହଁ। ଯାଉ ନାଇଁ।
ଏ ମସଲା ଆମର ହୋଇଛି, ଚିକେନ ଏବେ ପଡୁଛି।
ମସଲା ହୋଇଛି, ଚିକେନ ପଡୁଛି।
ଏଇଟା ଟିକେ
ପକା ପକା ପକା।
ହଁ, ପେଟ୍ରୋଲ ନା।
ବାସ୍, ଇଲ୍ଲା ଇଲ୍ଲା ଗୁରା ଲାୟା। ସେ ଯୋଉ ଏବେ ସେ ଯୋଉ ସାଉଥ ଇଣ୍ଡିଆନ ନାଇଁ କି, ଗୋଟେ ବୁଢା ବୁଢା ଗ୍ରୁପ ହେଇକି ଯୋଉ ରୋଷେଇ କରେ।
ଲଙ୍କା ଟିକେ। ହଁ ହଁ, ଏଇ କରିଦେବା।
ହଁ, ଇଞ୍ଜୁ ପୁଣ୍ଡା ଲୁସାନ୍ଦା ଲାଲା।
ଇଞ୍ଜି ପୁଞ୍ଜୁ ପେଷ୍ଟ।
ମାର ମାର ଜିରା ଗୁଣ୍ଡ।
ହଁ, ପୁରା ସେଇ ସିନ୍ କରେ କି।
ଆଳୁ ପକେଇବି?
ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ମସଲା ହେଇଯାଇଛି, ଚିକେନଟା ପଡ଼ିଲା, ଚିକେନ କଷା
ଆଳୁ।
ଦେବା ଦେବା ସେ ସାଇଡରେ ବସିଛି, ଚୌକି ଲଙ୍କାଟା ପକେଇଦିଏ।
ଷ୍ଟାର୍ଟ। ହଁ, ନା ନା, ଲଗା ପକେଇବାନି, ସେ ଖାଇପାରିବନି ପୁଣି।
ନା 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 ନା, ଭୁଲ।
ହଁ
ଆଳୁ ଫେକାସ୍ତାନି।
କହୁଛି ତା ମାନେ ଅଲଗା କିଛି ବି ହେଇଥାଇପାରେ।
ହଁ, ଗୋଳା। ହଁ, ୱାଓ।
କାହା ଭାଷାକୁ ଆମେ ରୋଷ୍ଟ କରୁଛେ ଧରିବ।
ନା ନା, ତାଙ୍କ ବଢିଆ ଲାଗେ ସେଟା ଦେଖିବା ପାଇଁ ହେଲା।
ହଁ
ୱାଓ, ଯାହା ହଉ ବାପୁର କଡ଼ାଟା ଅଛି ବୋଲି ତ ରୋଷେଇ ହଉଛି।
ହଁ ହଁ, ପାଇଛ ଗୋଟେ।
ଯାହା ବାପୁ ଲାଷ୍ଟରେ ଧୋଇ ଦିଏ ନିଜେ, ସେଇଟା ମତେ ଖୁସି ଲାଗେ ହେଲା।
ହଁ ହଁ
ଆଜି ବି ଧୋଇବ।
ଆଜି ବି ଧୋଇବ। ହଁ, ସିଏ ତାର କମ୍ପ୍ଲେନ ନାହିଁ, ରୋଷେଇ
ହଁ ହଁ,
ଏକ୍ସଟ୍ରା ଯେ 200 ଗ୍ରାମ ଖାଉଛୁ।
ସରିଲା ପରେ ସେ ତା ଧୋଇ ଦିଏ ନିଜେ।
ଏକ୍ସଟ୍ରା ଯେ 200 ଖାଉଛି।
ଭଲ ପିଲାଟା, ଭଲ ଛୁଆଟା।
ହଁ, ନା ନା, ବାପୁ ନଥିଲେ ଆମର ଫିଷ୍ଟ ହେଇପାରିନଥାନ୍ତା, ପୁରା ସତ କଥା କହୁଛି ହେଲା। କିଏ ଏତେ ସବୁ ବ୍ୟବସ୍ଥା କରିବ, ଯାତ୍ରା କରିବ? ରୋଷେଇ ବାସ ତ ଆମ ଦ୍ୱାରା କାହା ଦ୍ୱାରା ହବନି, ଆଳୁ ବି ସିଝିବନି, ମୋ ଦ୍ୱାରା ବିଶେଷ କରି ସିଝିବନି।
ଚୁଲି ଖୋଳିଛି, ଇଟା ନା, ଚୁଲି
ହଁ, ଚୁଲି
କୁନା
ଖୋଳିଛି, ଇଟା ଆଣିଛି।
ପୁଣି ଖଣତାରେ କି ଖୋଳିଛି ହେଲା,
ଗୋଟେ ମ୍ୟାଗି ନେଇକି
ବା ମୋ ଦ୍ୱାରା ଶାଗ ବି ସିଝେଇନି।
ୟା ଦ୍ୱାରା ଶାଗ ବି ସିଝିବନି ହେଲା।
କୁନାଦା ଗୋଟେ ମ୍ୟାଗି ନେଇକି ରାନ୍ଧୁଛି।
ତାରି ଭାଇ କିନ୍ତୁ।
ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲା, ଦେଖିଦିଅ 11:16।
ହଁ, ଏକଲା ଓହ୍ଲେଇ।
ଫାଇନାଲି ଆମର ଚିକେନ ବର୍ତ୍ତମାନ ହେଇସାରିଲା। ଦେଖ, ବର୍ତ୍ତମାନ ଓହ୍ଲା ହବ ହେଲା। ଓହ୍ଲେଇକି ବାପୁ ଏଇପଟକୁ ରଖିଦେ ହେଲା, ସେ ବେଶୀ ସିଆଡ଼ୁ ରଖିନି, ଏଇଠି ରଖ, ନହେଲେ ଥଣ୍ଡା ହେଇଯିବ ପୁଣି। ହଁ, ଜଗିଥାଅ ହେଲା।
ଯା ଯା, ଝୋଳ ଠିକ ଅଛି ତ? ହଁ, ଠିକ ଅଛି, ଯା।
ହଁ, ଝୋଳ ଥାଉ, ଟିକେ ମୁଢ଼ି ଦେଇକି ଖାଇବ ତ।
ଯା।
ଓକେ, ତ ହେଇଗଲା ଚିକେନ।
କିଛି ଜିନିଷ ନାହିଁ, ଅଳ୍ପ ସ୍ୱଳ୍ପ ଜିନିଷ ଅଛି।
ଏବେ ଆମେ ଖାଲି ଘରକୁ ଯିବା, ଘରକୁ ଯାଇକି ଟିକେ ମୁଢ଼ି ଫୁଡ଼ି ବ୍ୟବସ୍ଥା କରିକି ନେଇକି ଆସେ। ଆସିଲା ପରେ ଖିଆପିଆ ଷ୍ଟାର୍ଟ ହବ। ଏଇ ତୁମର ଜଗିଲ କି ଚିକେନ ଖାଇବନି?
ଯା ଯା, ନା ଖାଇବି।
ଓକେ,
ହଁ, ଯାଅ, ମୁଁ ଚିକେନ ଗୁଡ଼ା ଉଠେଇବି, ବିଲବାଟେ ଦେଇଦେବ।
ହଁ, ତାପରେ ସମସ୍ତେ ସାଙ୍ଗରେ ମିଶିକି କିଳା ନେଇକି ଯିବ ଆଉ। ହଉ, ଚାଲ ଚାଲ ଚାଲ।
ଏଟା କାର ଜୁତା କୁନା?
କାହା ଜୁତା ମୁଁ ଜାଣିନି, ମୁଁ ପାଇଲି ଗୋଟେ ପିନ୍ଧିଲି।
ତୁମେ ମୋରଟା, ମୁଁ ତୁମ।
ଜୁତା କିଏ କାହାର ନିଆଲା? ଏଇ ବ୍ୟାଙ୍ଗ ଫ୍ୟାଙ୍ଗ ଡେଇଁ ପଡ଼ିବ ଘନିଆ ପାଖରେ ବସେ ଟିକେ। ହଁ, ଓକେ, ଚାଲ ଆମେ ଯାଇକି ମୁଢ଼ି ଫୁଡ଼ି ବ୍ୟବସ୍ଥା କରି ଘରୁ ନେଇକି ଆସୁ, ତାପରେ ଆସିକି ଖିଆ ପିଆ ହବ। ଭାଇ, ଭୋକ ପ୍ରବଳ ଲାଗିଲାଣି ହେଲା, ଭୋକ ଲାଗିକି ପେଟ କଲବଲ ହେଇସାରିଲାଣି କେତେବେଳୁ। ଆମର ଶୋଇଗଲେଣି ବୋଧେ ସବୁ ହେଲା। ନେଇକି ଆସ, ମୁଁ ବାହାର କରେ ଦେଖିବା। ଶୋଇ ପଡ଼ିଛ ତ?
ହଁ, ସେ ପାଖରେ ଲଗେଇ ଦେଇକି ସେ ଚାଲିବା ଭଲ।
ନା, ମୁଁ ଖାଇ ନାହିଁ, ମୁଢ଼ି ନେଇକି ଆଇନି।
ଓହୋ, ନା, ନିଦ ଆସିଛି।
ହଁ, ହଉ, ଶୋଇପଡ଼ ଶୋଇପଡ଼। ମୁଁ ନେଇ ନେଇଛି ପ୍ଲେଟ୍ ହେଲା, ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଥିଲା, ୟାକୁ ନେଇଯାଉଛି। ୟାକୁ ଧୁଆ ଧୁଇ କରିଦେବା। ଏ ଧୋଇବାକୁ ପଡ଼ିବନି, ଫିଙ୍ଗିଦେବା ଡାଇରେକ୍ଟ। ଓକେ, ମୁଁ ଟିକେ ଉପରୁ ଆସେ ଆଉ ଟିକେ। ହଁ, ଆମର ଗେଲିଓ ଗେଲ ହରିକା ବି ଶୋଇପଡ଼ିଲେଣି ବୋଧେ, ଦେଖିଦେବା ଟିକେ ଆଉ ଦେଖିବା। ଆରେ ମା ପୁଅ ଶୋଇନ? ପୁଅ ଶୋଇପଡ଼ିଛି ଖାଲି। ପୁଅ ଦେଖିବା। ଗେଲ ଯାଇଥାନ୍ତୁ, ସେ ଯାଇଥାନ୍ତା, ଶୋଇପଡ଼ିଲା ନା ଯାଇଥାନ୍ତା କି?
ଖାଇସାରିଲାଣି?
ନାଇଁ, ମୁଢ଼ି ନେବା ପାଇଁ ଆଇଲି ପରା। ଆଣିବି ତା ପାଇଁ ଚିକେନ୍ ହେରିକା ନା କ'ଣ?
ନା, ସେ ଖାଇବନି।
ଖାଇବନି? ମୁଁ ତାହେଲେ ଖାଇ ଖୁଆ ଦଉଛି ଯାଇକି ଆଉ। ମୁଁ ଯାଇକି ରାତିରେ ସେଇଠି ରହିବି।
ଷଣ୍ଢ ନାହିଁ?
ନାଇଁ, ଷଣ୍ଢ ନାହିଁ। ହଉ, ଦେଇକି ମୁଢ଼ି ଖାଲି ନେଇକି ଯାଉଛି, ମୁଁ ଖାଇଦେଇକି ଆସୁଛି। ତୁମ ପାଇଁ ଆଣିବି ହେରିକା ନା କ'ଣ କହୁଛ?
ମୁଁ ଖାଇବିନି।
ଖାଇବେନି ତ? ଓକେ, ତାହେଲେ ତୁମେ ଶୋଇପଡ଼, ମୁଁ ଯାଉଛୁ ଖିଆଖୁଇ କରିକି ମୁଁ ଆସିବି ଆଇଲେ।
ଖାଇସାରି ପଳେଇ ଯିବ।
ଟିକେ ରହିବି, ଦେଇକି ଆସିବି ପଛରେ ହେଲା।
ଏବେ 11:30 ହେଲାଣି।
ହଁ, 11:30 ହେଲାଣି ଯେ ଖିଆଖୁଇ ସରିଲା, ମୁଁ 12ଟା ପରେ ହେଇଯିବ ହେଲା ଏଇନା।
ମୁଁ ଖାଇକି ଆସେ।
ଓକେ, ଏଇପଟକୁ ଶୋଇବ, ସେ ଗଡ଼ି ଆସିବ ନା।
ଉଠିକି ପଳେଇବ।
ନାହିଁ, ଯିବନି। ଗେଲୁଆଟା ବସେ ନା, ପୁରା ଗୁଣ୍ଡ, ପୁରା ଗୁଣ୍ଡ ଗୋଟେ ଶୋଇଛି, ନିଦ ପୁରା। ଯାଇଥାନ୍ତା ସେଠି ଖେଳିବା ପାଇଁ, ତୁମେ ନେଇକି ସିନା ଯାଇଥାନ୍ତା ଗୋଟେ।
ସେ ତ ଗଲାନି, ଶୋଇଲା, ଉଠିଲା, ଶୋଇଛି।
ଓହୋ, ଓକେ, ହଉ, ମୁଁ ଯାଉଛି। ଓକେ, ବାସ୍ ମୁଢ଼ି ଆଉ ଇଏ ପ୍ଲେଟ୍ ହେଇଗଲା ହେଲା। ଓକେ, ଏବେ ତୁମର ଆଣିଲ ନା? ୟୁଜ୍ ଆଣ୍ଡ ଥ୍ରୋ ନେଇକି ଆସିଛୁ। ଏବେ ମୁଁ ବି ଏକ୍ସଟ୍ରା ଆଣିଛି, ତୁ ଏକ୍ସଟ୍ରା ଆଣିଛୁ କି?
ମୁଁ ତିନିଟିଆ।
ବାପୁ ଗୋଟେ ଡବା ଡାଇରେକ୍ଟ ନେଇକି ଆସିଛି। ଓକେ, ଚାଲ, ମୁଁ ଗିଲ୍ଟା ଲଗେଇ, ଚାଲ, ମୁଁ ଗିଲ୍ଟା ଲଗେଇଦେବି ବାହାରିବା। ଗୋଟେ ଚିକେନ୍ ଦେ। ନାଇଁ, ଗୋଟେ ଚିକେନ୍ ଦେ।
ଏଇଠି ରଖ, ମୁଁ ଘରକୁ ନେଇଯିବି ଗଲାବେଳେ।
ନା, ସାର୍, ଦିଆଯାଏ ବାହାରକୁ ଗୋଟେ ଦିଆଯାଏ ହେଲା। ଏଠି ବାସ୍, ଆମର ସଇଲା, ବାହାରକୁ ଦେଇ ଦିଆହେଲା ପ୍ଲେଟ୍ରେ। ତାପରେ ଦେଖ ଆମ କେମିତି ବସା ହେଇଛି, ପୁରା ଏଇ ସିନ୍ କରିକି ବସେଇ ଦିଆ।
ଦା ଗୁଡ଼ ଖାବୁ କି?
ନା।
ଛାଡ଼।
ଯିଏ ଗୁଡ଼ ଖାଇବ ଖାଅ, ନହେଲେ ନାହିଁ।
ଅଛି, ଅଛି।
ବାସ୍, ମୁଁ ଏଟା ଆଣିନି କି ରେ ପେଲ ଦେଇଛି। ଖାଇବୁ ତୁ ବାପୁ।
ସେଇଥିରେ ସିଏ ଧୋଇକି ଖାଇବ ଆଣିଛି ହେଲା, ଧୋଇକି ଖାଇବ।
ପାଟି କରନି, ପାଟି କରନି, ଯାହା ଅଛି ଖାଇଦେ, ଖାଇଦେ।
ତାକୁ ଝୋଳ।
ଯାହା ଦେଇଛି ଦେଇଛି, ଆଉ କିସ କରିବୁ କହ।
ଖା ଖା ଖା, ଦଉଛି ସମସ୍ତଙ୍କୁ।
ନା।
ଝାଳ ନାହିଁ।
ଦେବା ମୁହଁରେ ଲୋକ ହେଇଯାଇଛି ହେଲା। ଚିକେନ ସେଇଠି ସେତିକି, ଆହୁରି ଆମର ଏଇଥିରେ ବସିଛି ହେଲା। ତାହେଲେ ଆମେ ବଢ଼ା ବଢ଼ି ହେଇକି ବସିଛି, ଆମେ ଏଇପଟେ ବସିଗଲୁ ଏଇଠି ଆଉ। ଓକେ।
ମୁଁ କିସ କରିବୁ କହ।
ବାପୁ ଡାଇରେକ୍ଟ ତାର ସେ ଗାମଲାର ଢାଳି ଦେଲା ଡାଇରେକ୍ଟ। ଅଛି ନା ଟେଷ୍ଟ ବେ କେରକମ କି ଅଛି? ଭଲ ହେଇଛି ତ ସବୁ? ସବୁ ଜବରଦସ୍ତ ତ? ଓକେ, ପାଗ ପୁରା ଥଣ୍ଡା ଥଣ୍ଡା ପାଗ ଅଛି। ଚାଲ, ବଢ଼ା ବଢ଼ି ହେଇକି ରେଡି ହେଇଛି ଆମର ମୁଢ଼ି, ଚିକେନ ଆଉ ପିଆଜ। ହଁ।
ଖରାପ ହେଲେ ବି ଖାଇତେ ବାଧ୍ୟ।
ହଁ, ଖାଇଦେ ବାଧ୍ୟ ହବ, ସେଇ କଥା ପରା, ଯାହାହେଲେ ବି ଖାଇବାକୁ ପଡ଼ିବ ଆଉ। ଓକେ, ଖାଇବୁନି? ଚାଲ। ଓହୋ, ପୁରା ଗରମ। ଦେଖ। ବଢ଼ିଆ ଅଛି ହେଲା। ବହୁତ ଦିନ ପରେ ଚିକେନ ମୁଢ଼ି ଆକ୍ଚୁଆଲି ଖାଇଲା, ବହୁତ ଦିନ ପରେ।
ଦେଇଦେଲେ।
ବୁଝିଲ ନା?
ତୁମର ପଞ୍ଚୁକ ଚାଲିଛି।
ପଛକୁ ଚାଲୁ।
ଏଇଟା ବି ଘର ନୁହେଁ, ବାହାର।
ଆମେ ଏକାଦଶୀ ମାନୁଛେ, ଆଜି ବଡ଼ ଏକାଦଶୀ, ସେଇଟା ମାନୁଛୁ ଆଉ।
କଞ୍ଚା ପିଆଜ।
ଆଉ ସେଦିନ ଚାଲିଛି।
ବାପୁ, ଯଦି ଚ୍ୟାଲେଞ୍ଜ ଲଗା ହବ ଏଇନା, ଚ୍ୟାଲେଞ୍ଜ ଲଗା ହବ, କଢ଼େଇରେ ଯେତିକି ଅଛି ଉଡ଼ି ପାରିବୁ?
ପଢ଼ା ସରିଲା।
କେତେ ଅଛି ଆଉ?
ସେତିକି କିଛି ନୁହେଁ ନା, ବାଁ ହାତରେ ଖେଳ ବାପୁ ସେଠି ହେଲା।
କୁନାଲ।
ହଁ।
ଏଇ ସମୟ କିଏ ଗୋଟେ ସାଇକେଲ ବା ଗାଡ଼ି ନେଇକି ଆସି ଉଠ।
ଉଠି ହବନି, ନାଇଁ ନା, ଖିଆ ଯାଉଛି।
ଗୋଷ୍ଠୀ ଉଧାର ଦବ, ସାଙ୍ଗେ ସାଙ୍ଗେ।
ଝାଳ ଲାଗୁଛି କି? ଝାଳ କମ।
ମତେ ଟିକେ
ଦେବା ତ ଝାଳ ମରିଗଲାଣି। ଲାଗୁ ଲାଗୁ।
କାନ୍ଦି ପକେଇଲେ।
କାଇଁ କୁହନି?
ମୁହଁ ସିଝି ଯାଇଛି।
ହୁଁ, ଜାଣିଛି। ଆଳୁଟା ଖା, ଗୁଟକା ଫୁଟକା ଖାଇଲେ ସେମିତି ହବ।
ବାବୁନ, ଟିକେ ଆଳୁ ଦେବେ। ଆଳୁ 2 କିଲୋ ଦେବେ।